Hello, hi, Jai Jagannath. Good evening to all of you. Welcome to Vidyasagar YouTube classes. ଆମର ଡେଲି କରେଣ୍ଟ ଆଫେୟାର ସେସନ୍ ଆଜି 11th ଆଉ 12th ର, 11th ଆଉ 12th ଏପ୍ରିଲର କରେଣ୍ଟ ଆଫେୟାର୍ସ, 2 ଦିନର, ଶନିବାର ଆଉ ରବିବାରର କରେଣ୍ଟ ଆଫେୟାର୍ସ। ତମ ୱିକଲି କରେଣ୍ଟ ଆଫେୟାର୍ସଟା ରହିଯାଇଛି। ମୁଁ କୋଶ୍ଚିନ୍ 50-60% ବନେଇ ସାରିଛି ୱିକଲି କରେଣ୍ଟ ଆଫେୟାର୍ସ ପାଇଁ, ଆଉ ଅଳ୍ପ ଅଛି। ଆମେ ବୁଧବାର ଆଡ଼ିକି ମୁଁ ଟ୍ରାଏ କରୁଛି କରିବା ପାଇଁ। କେବେ ଗୋଟେ ସ୍ଲଟ୍ ଦ୍ୱିପହରିଆ କିମ୍ବା ସକାଳିଆ ସ୍ଲଟ୍ରେ ଆମେ କରିଦେବା, ଠିକ୍ ଅଛି? ୱିକଲି କରେଣ୍ଟ ଆଫେୟାର୍ସଟା ଆମର ସେଟା ପ୍ରତି ରବିବାର ହୁଏ। ମାରାଥନ୍ ପାଇଁ ମୁଁ ସେଟାକୁ ରଖିନଥିଲି। ବୁଧବାର ଆଡ଼ିକି ଆମେ କରିଦେବା, ଠିକ୍ ଅଛି? ଚାଲ, ପ୍ରଣାମ, ପ୍ରଣାମ ମିକି। ସମସ୍ତେ ଲାଇକ୍ ଆଉ ସେୟାର କରିଦିଅ। ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କର ଆଉ ସେୟାର ବି କର। ଷ୍ଟାର୍ଟ କରିବା ଆଜିର ସେସନ୍। ଆମର question of the day, previous day ଆମର question of the day: the term quantum communication mainly relies on which scientific principle? କ'ଣ ହବ ଆନ୍ସର? ଆର ଆନ୍ସର ମୁଁ ଆଉ କମେଣ୍ଟ ସେକ୍ସନ ଚେକ୍ କରିନି। ତ ଯଦି କି ଆନ୍ସର ଦେଇଥିବ, ଅପସନ ବି ଯେଉଁମାନେ ଦେଇଥିବ, quantum entanglement is the correct answer, ଠିକ ଅଛି? ଏଇଟା ଏମିତି ଦେଇଥିଲି ଗୋଟେ କ୍ୱେଶ୍ଚିନ୍ଟା, ଏତେ ଇମ୍ପୋର୍ଟାଣ୍ଟ ନାହିଁ। ବାସ୍ ତମମାନେ ଟିକେ ରିସର୍ଚ୍ଚ କର, ସେଥିପାଇଁ ଦେଇଥିଲି। କରିଛ କି ନାହିଁ ତମମାନେ ଜାଣିଥିବ, ଠିକ ଅଛି? ଚାଲ, ଆମେ ଫାଷ୍ଟ କଣ୍ଟେଣ୍ଟକୁ ଯିବା ଆଜିର। ପ୍ରଣାମ, ପ୍ରଣାମ। ଜଲ୍ଦି ସମସ୍ତେ ସେୟାର କରିଦିଅ ଟିକେ, ସମସ୍ତେ ସେୟାର ଟିକେ କରିଦିଅ। ଆଜିର ଆମର ଫାଷ୍ଟ କଣ୍ଟେଣ୍ଟ ହଉଛି କ'ଣ? ଏପ୍ରିଲ 11। ସେପଟେ ମୁଁ ନାଇଁ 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 ନାଇଁ, ଯାଉ, ମୁଁ ଯିବି, ତଳକୁ ଯିବି, ତ 9ଟା ବେଳକୁ ସରିବ। ହଁ, 11th and 12th April ଆମର ଆଜିର କରେଣ୍ଟ ଆଫେୟାର୍ସ ଦେଖ। ଫାଷ୍ଟ ଆମର content, April 11, National Safe Motherhood Day। ଆମର ଏପ୍ରିଲ 11 କୁ ଆମେ କ'ଣ ସେଲିବ୍ରେଟ କରୁଛେ? ମଦରହୁଡ ଡେ, ଠିକ ଅଛି? ବୁଝିପାରିଲ ସମସ୍ତେ? କ'ଣ ନା equity in maternal health care ଆର ହଉଛି ଥିମ୍। ଏଇଟା ହଉଛି ଆମର ଥିମ୍। ଏଇଟା ଆମର ଥିମ୍ 2026। ଆମେ ଏଟା କାହା ପାଇଁ ଏଇଟା ଆମେ ସେଲିବ୍ରେଟ କରେ ଆମର ନ୍ୟାସନାଲ ସେଫ୍ ମଦରହୁଡ ଡେ? ଆମର ଗାନ୍ଧିଜୀଙ୍କର ଧର୍ମପତ୍ନୀ କିଏ? ଆମର କସ୍ତୁରବାଜୀ, କସ୍ତୁରବା ଗାନ୍ଧୀ, ଠିକ ଅଛି? କସ୍ତୁରବା ଗାନ୍ଧୀଙ୍କର ତାଙ୍କରି ବର୍ଥ ଆନିଭର୍ସରୀ ହିସାବରେ ଆମେ କ'ଣ ସେଲିବ୍ରେଟ କରେ ଏପ୍ରିଲ 11 କୁ? ନ୍ୟାସନାଲ ମଦରହୁଡ ଡେ, ଠିକ ଅଛି? କ'ଣ ସେଲିବ୍ରେଟ କରେ? ନ୍ୟାସନାଲ ମଦରହୁଡ ଡେ। ଏଇଟା ଆମର 2003ରେ ହିଁ ଆମର ଡିକ୍ଲେୟାର ହେଇଥିଲା। କେବେ ଫାଷ୍ଟ ଯଦି ଆମେ ଦେଖିବା, 2003ରେ। ଆଉ ଗୋଟେ ଜିନିଷ ମନେ ରଖ, ଆମର ଇଣ୍ଡିଆ ହଉଛି ଫାଷ୍ଟ ଆଣ୍ଡ ଓନ୍ଲି, ଇଣ୍ଡିଆ ହଉଛି ଫାଷ୍ଟ ଆଣ୍ଡ ଓନ୍ଲି କଣ୍ଟ୍ରି ଯିଏକି କ'ଣ ସେଫ୍ ମଦରହୁଡ ଡେ ସେଲିବ୍ରେଟ କରେ। ଆଉ କିଏ ଏଇଟା ସେଲିବ୍ରେଟ କରନ୍ତିନି, ଇଣ୍ଡିଆ ହିଁ କରେ। ରାଧେ ରାଧେ। ସାର୍, ଆପଣ ଏତେ ସବୁ ଇନଫର୍ମେସନ କେମିତି ମନେ ରଖୁଛନ୍ତି? ମୁଁ ସବୁ ଖାଲି ଭୁଲି ଯାଉଛି। ଆରେ ଦେଖ, ତମମାନେ ମୁଁ ମାନେ ଦେଖ, ସେମିତି କିଛି ନାହିଁ। ଆମ ସମସ୍ତଙ୍କର ମାନେ ଆମେ ସମାନ ହିଁ। ସେମିତି କିଛି ମୁଁ ଏକ୍ସଟ୍ରା ମନେ ରଖିଦେବି ସେମିତି କିଛି କଥା ନାହିଁ। ବାରମ୍ବାର ପଢେଇଲା ପରେ ଅଟୋମେଟିକ ଜିନିଷଟା ମନେ ହିଁ ରହିଯାଉଛି, ଠିକ ଅଛି? ମୁଁ ଯେତିକି ଆନାଲିସିସ୍ କରୁଛି, ସେତିକିରେ ଯାହା ମନେ ରହୁଛି ମନେ ରହୁଛି ମୋର। ମାନେ ଯେତିକି ମୁଁ ପଢୁଛି, ମୁଁ ପଢିବା ଅନୁସାରେ ମୋର ମନେ ରହୁଛି। ଆଉ ତମମାନଙ୍କୁ ପଢଉଛି, ବହୁତ ଗୁଡେ କ୍ଲାସ୍ ନଉଛି, ସେଥିପାଇଁ କ୍ଲାସରେ ପଢେଇଲା ବେଳେ ବି ମୋର ମନେ ରହିଯାଉଛି, ଠିକ ଅଛି? ମନେ ରହିଯିବ, ତମମାନଙ୍କର ମନେ ରହିବ। ସେଥିପାଇଁ ତ ବହୁତ ଆମେ ଯୋଉ ମାରାଥନ କରୁଛି, ରେଗୁଲାର କ୍ଲାସ୍ ଆମର ଚାଲିଛି, current affair, weekly current affair, ଆମେ ଯୋଉ କ୍ୱେଶ୍ଚନଟା କରୁ, ଆମେ ତମେ ମାର୍କ କରିଥିବ, ଆମେ ଡେଲି କ୍ଲାସରେ ଯୋଉ କରେଣ୍ଟ ଆଫେୟାର କ୍ୱେଶ୍ଚନ ଗୁଡା କରେ, ସେ କ୍ୱେଶ୍ଚନ ଗୁଡାକୁ ବି ମୁଁ ସେଠି ରଖେ। କ'ଣ ପାଇଁ ନା ବାରମ୍ବାର କ୍ୱେଶ୍ଚନ କଲେ ସେଟା ପ୍ରାକ୍ଟିସ ହେଇଯିବ। ଯେତେ କରେଣ୍ଟ ଆଫେୟାର ଯେତେ କ୍ୱେଶ୍ଚନ କରିବ, ଅପସନ ଦେଖିବ, ସେତେ ହିଁ ମନେ ରହିବ, ଠିକ ଅଛି? ଚାଲ next, World Parkinson's Disease Day, 11th April। ଦେଖ, ଏଇଟା ହଉଛି ତାର ଥିମ୍। ଏଇଟା ହଉଛି ଥିମ୍, 2026 ର ଥିମ୍। ଯଦି ଆମେ ଦେଖିବା, ଏଇଟା ଗୋଟେ ବ୍ରେନ୍ ଡିଜର୍ଡର, ନ୍ୟୁରନ୍ ଡିଜର୍ଡର, ଠିକ ଅଛି? ବ୍ରେନ୍ ଡିଜର୍ଡର ର ଗୋଟେ, ନ୍ୟୁରନ୍ ର ଗୋଟେ ଡିଜର୍ଡର, ବ୍ରେନ୍ ନ୍ୟୁରନ୍ ଡିଜର୍ଡର ଏଇଟା ଗୋଟେ। ଯଦି ଦେଖିବା, ଏଇଟା ଆମର ଜେମ୍ସ ପାର୍କିନସନ୍ ଏଇଟାକୁ କ'ଣ କରିଥିଲେ? ଫାଷ୍ଟ ଡିସ୍କଭର କରିଥିଲେ। ତେଣୁ ତାଙ୍କରି ନାଁ ଅନୁସାରେ ଆମେ ଏଇ ଡିଜିଜ ର ଡେ କୁ ଆମେ ସେଲିବ୍ରେଟ କରେ। ଏଇ ସାଇଣ୍ଟିଷ୍ଟ କ'ଣ କରିଥିଲେ ନା ଏଇ ଡିଜିଜଟାକୁ କ'ଣ କରିଥିଲେ? ଡିସ୍କଭର କରିଥିଲେ। ସେଥିପାଇଁ ତାଙ୍କରି ନାଁ ଅନୁସାରେ ଡିଜିଜଟା ରହିଯାଇଛି ଏବଂ 11 ଏପ୍ରିଲକୁ ଆମେ କ'ଣ କରୁଛେ? ପାର୍କିନସନ୍ସ ଡିଜିଜ ହିସାବରେ ଆମେ ସେଲିବ୍ରେଟ କରୁଛେ। ବୁଝିପାରିଲ ସମସ୍ତେ? ବୁଝିପାରିଲ? ଚାଲ, 11th April Mahatma Phule. ଆମେ ଯୋଉ କହୁଛେ, ଆମେ ଜାଣିଛେ ଜ୍ୟୋତିବା ଫୁଲେ, ଆମେ ଯୋଉ କୁହେ ଜ୍ୟୋତିବା ଫୁଲେ, ଆମେ ଯୋଉ କୁହେ ଜ୍ୟୋତିବା ଫୁଲେ, ଇଏ ହିଁ ଆମର ମହାତ୍ମା ଫୁଲେ ଯାହାକୁ ଆମେ କହୁଛେ, ତାଙ୍କୁ ମହାତ୍ମା ଟାଇଟଲ ତାଙ୍କୁ ଦିଆଯାଇଛି। ମହାତ୍ମା ଫୁଲେ ବର୍ଥ ଆନିଭର୍ସରୀ ଆମେ କେବେ ନା 11th ଏପ୍ରିଲରେ ଆମେ ସେଲିବ୍ରେଟ କରୁଛେ, ଠିକ ଅଛି? ବୁଝିପାରିଲ? ଇଏ ମହାରାଷ୍ଟ୍ରର ଆମର ଯୋଉ ମାଳି, ଇଏ ମହାରାଷ୍ଟ୍ରରେ ଜନ୍ମଗ୍ରହଣ କରିଛନ୍ତି। ମହାରାଷ୍ଟ୍ର କୋଉ ଜାଗା ନା ଆମର ଯୋଉ ସରି, ମାନେ କୋଉ କାଷ୍ଟରୁ? ଆମେ ଯୋଉ ମାଳି ଆମେ କୁହେନି, ମାଳି ଯୋଉ ଫୁଲ ହେରିକା ଯୋଉ କରନ୍ତି, ଗୁନ୍ଥନ୍ତି, ଫୁଲ ତୋଳନ୍ତି, ଯୋଉ ମାଳି କାଷ୍ଟ।
ମାଳି କାଷ୍ଟ। ଇଏ ବହୁତ ଗୋଟେ, ଇଏ ଆମର କ'ଣ ଥିଲେ? ଗୋଟେ ସୋସିଆଲ ରିଫର୍ମର ଥିଲେ। ଆମ ହିଷ୍ଟ୍ରି ଯୋଉମାନେ ପଢିଥିବ, ଆଙ୍କ ନାଁ ତ ଯେମିତି ହେଲେ କୋଉଠି ନା କୋଉଠି ପଢିଥିବ। ଠିକ ଅଛି। ସୋସିଆଲ ରିଫର୍ମର ଥିଲେ। ଇନିକ୍ୱାଲିଟି, କାଷ୍ଟିଜିମ୍, ଏଇ ଉପରେ ସେ ବହୁତ ରିଫର୍ମ କରିଥିଲେ, ବହୁତ ପ୍ରୋଟେଷ୍ଟ କରିଥିଲେ। ଜ୍ୟୋତିବା ଫୁଲେ, ମହାତ୍ମା ଫୁଲେ ବୋଲି କୁହାଯାଏ। ଠିକ ଅଛି। ତାଙ୍କ ଦେଖ, ଆମର ତାଙ୍କ ideology, his ideology was based on କାହା ଉପରେ ନା ଲିବର୍ଟି, ଏଗ୍ଲିଟାରିନିଜିମ୍, ସୋସିଆଲିଜିମ୍। ତାଙ୍କର ଆଇଡିଓଲୋଜି ସେ ଆକୁ ହିଁ ଫଲୋ କରୁଥିଲେ। ଠିକ ଅଛି। ଇନଫ୍ଲୁଏନ୍ସ, କାହା ଥ୍ରୁ ସେ ଇନଫ୍ଲୁଏନ୍ସ ହେଇଥିଲେ? ଆଙ୍କ ନାଁ ମନେ ରଖିବ, influenced by Thomas Paine's book. ଠିକ ଅଛି। ଥୋମାସ ପେନ୍ଙ୍କ ବୁକ୍, କୋଉ ବୁକ୍ ନା କ'ଣ? The Right of Man. The Rights of Man book ରୁ ସେ ବହୁତ ଇନ୍ସପାୟାର୍ଡ ହେଇଥିଲେ। Believed that only solution to combat the social evils was the entitlement. ତେଣୁ ସେ ଓମେନ୍, ଠିକ ଅଛି, ଓମେନ୍ ଏଜୁକେସନ ଆଉ ଲୋୟର କାଷ୍ଟ ଦିଟାକୁ ସେ ବେଶୀ ଫୋକସ କରୁଥିଲେ, ଓମେନ୍ ଆଉ ଲୋୟର କାଷ୍ଟ। ଠିକ ଅଛି। ସିଏ କହୁଥିଲେ କ'ଣ? ଲୋୟର କାଷ୍ଟ। ସିଏ କହୁଥିଲେ ଯେ କ'ଣ ନା ଏମାନଙ୍କର ଆଡଭାନ୍ସମେଣ୍ଟ ହବ କ'ଣ ନା ଏଣ୍ଟାଇଟଲମେଣ୍ଟ ହେଇପାରିବ ଗୋଟେ ସୋସାଇଟିର। ସିଏ କୋଉ ବୁକ୍ କୁ ବେଶୀ ଇନ୍ସପାୟାର ହେଇଥିଲେ ମନେ ରଖିବ, ବୁକ୍ ନା The Rights of Man. Okay. ତାପରେ ହଉଛି ମେଜର ପବ୍ଲିକେସନ। ତାଙ୍କର ମେଜର ପବ୍ଲିକେସନ ଗୁଡାକ କ'ଣ ଦେଖିବ ଆମର। ତାଙ୍କର ଗୋଟେ ବେଳେ ବୁକ୍ ରେ ପଚାରିଦେ, ଏଇଟା କାହା ଦ୍ୱାରା ପବ୍ଲିଶ ହେଇଥିଲା ଏଇ ବୁକ୍ ଟା, ଏମିତି କ୍ୱେଶ୍ଚିନ୍ ପଚାରେ। ଦେଖିଦବ, ପବ୍ଲିକେସନ ଗୁଡାକ ସବୁ ମେନସନ କରିଦେଇଛି। ଇୟର ଏତେ ମନେ ରଖିବା ଦରକାର ନାହିଁ। ଠିକ ଅଛି। ଖାଲି ଥରେ ଥରେ ପଢିଦବ ନାଁ ଗୁଡାକ। ତାପରେ ଦେଖ, ସତ୍ୟ ଶୋଧକ ସମାଜ, ସମସ୍ତେ ଏଇଟା ଫେମସ, 1873ର। ଏଇଟା ତ ସମସ୍ତେ ନାଁ ଶୁଣିଥିବ, ସତ୍ୟ ଶୋଧକ ସମାଜ। ଏଇଟା ସେ ହିଁ ଆଣିଥିଲେ କି ଫୁଲେ ଆଣିଥିଲେ। ତାପରେ ତଳଟା ତମକୁ ଦେଖାଉନି ନା ଦେଖାଉନି? ବାର ଚାଲୁନି, ବାର ଦେଖାଯାଉଛି ତ? ତଳ ଟାଇଟେଲ ଅଫ ମହାତ୍ମା ଲେଖା ହେଇଛି, ଦେଖାଯାଉଛି ସମସ୍ତେ କି? ଟାଇଟେଲ ଆମେ ନା ପଢିଲେ ମହାତ୍ମା ଫୁଲେ, ତାଙ୍କ ନାଁ କଣ? ଜ୍ୟୋତିବା ଫୁଲେ। ତେଣୁ ତାଙ୍କୁ କଣ କୁହାଯାଉଥିଲା? ମହାତ୍ମା ଫୁଲେ। ତେଣୁ ମହାତ୍ମା ଫୁଲେ ଟାଇଟେଲଟା କିଏ ଦେଇଥିଲେ ନା 11th May 1888ରେ by Maharashtrian social activist Vitthal Krishnaji Bandekar. ଆଙ୍କ ନାଁ ମନେ ରଖିବ। ଠିକ ଅଛି। ଯୋଉଟା ସବୁ ମୁଁ ଗାର ମାରିଛି ଆଉ ଗୋଲ ବୁଲେଇଛି, ସେଟା ସବୁ ଇମ୍ପୋର୍ଟାଣ୍ଟ ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ। ଠିକ ଅଛି। ଭିତରଲ କୃଷ୍ଣାଜୀ ବନ୍ଦେକର, ଭିତାଲାରୁ କୃଷ୍ଣାଜୀ ବନ୍ଦେକର, ଏହି ତାଙ୍କୁ ଦେଇଥିଲେ କଣ? ମହାତ୍ମା ଟାଇଟେଲ। ସେଥିପାଇଁ ତାକୁ ଆମେ କଣ କୁହେ? ମହାତ୍ମା ଫୁଲେ ବୋଲି କହୁଛୁ ଆମେ। ଠିକ ଅଛି। ସତ୍ୟଶୋଧକ ସମାଜ ମନେ ରଖିବ, 1873। ତାଙ୍କ ପବ୍ଲିକେସନ ଟିକେ ପଢିଦେବ, କୋଉ ବୁକରୁ ଏବଂ କାହାର ଅଥର ବୁକରୁ ସେ ବେଶୀ ଇନ୍ସପାୟାର୍ଡ ହେଇଥିଲେ ଏବଂ ସେ ଓମେନ୍ ଏବଂ ଲୋୟର କାଷ୍ଟ ଦିଟାକୁ ସେ ବେଶୀ ଫୋକସ କରୁଥିଲେ ଆଉ ଆଇଡିଆଲିଜିମ୍ ବାସ୍ ଜଷ୍ଟ ଦେଖିଦବ, ରିଡିଂ ମାରିଦବ। ଓକେ। ଚଲୋ, Nation marks 180th anniversary of Champaran Satyagraha. Champaran Satyagraha ଆମର ଯେତେବେଳେ ଏଇଟା କୁହାଯାଏ ଫାଷ୍ଟ ସତ୍ୟାଗ୍ରହ, ଗାନ୍ଧୀ ଯେତେବେଳେ ସାଉଥ ଆଫ୍ରିକାରୁ ଫେରିଥିଲେ ଗାନ୍ଧିଜୀ। ଏବେ ଆସିଲା ଭଏସ? ଏବେ ଆସିଲା?
ଏବେ ଭଏସ ଆସିଲା? ଆସୁଛି ଭଏସ ଏବେ? କୁହ, ଭଏସ ଆସିଲା? ଓକେ, ଚାଲ। ତମର କ୍ଲାସ ୱାର୍କଟା ମୁଁ ତମକୁ ଏଇଆ ପଚାରୁଥିଲି ଯେ ଗାନ୍ଧିଜୀ ଯେତେବେଳେ ଚମ୍ପାରନ ଯାଇକି ସତ୍ୟାଗ୍ରହ କରିଥିଲେ, ସିଏ ତ ଯାଇନଥିଲେ, ମନକୁ ତ ଯାଇନଥିବେ, ତାଙ୍କୁ ଜଣେ ଆସିକି ଜଣେ ନେଇକି ଯାଇଥିଲେ, ଠିକ ଅଛି? ତମର କ୍ଲାସ ରହିଲା, ଭିଡିଓ ସରିଲା ପରେ କମେଣ୍ଟ ସେକ୍ସନ ଆନ୍ସର ଦବ ଏଇଟା ଯେ କିଏ ଗାନ୍ଧିଜୀଙ୍କୁ ନେଇକି ଯାଇଥିଲେ ଯେ ଡାକିବା ପାଇଁ, ତାଙ୍କ ଚମ୍ପାରନ ସିଚୁଏସନ ଦେଖିବା ପାଇଁ, ଠିକ ଅଛି? ଏଇଟା ତମର କ୍ଲାସ ୱାର୍କ ରହିଲା। ମତେ ସମସ୍ତେ ଭିଡିଓ ଅପଲୋଡ ହେଲା ପରେ କମେଣ୍ଟ ସେକ୍ସନ ଆନ୍ସର ଦବ। ଚାଲ next. Minister of State for Education, Minister of State for Education, Government of India has launched a national campaign to establish for Skills Outcome Fund. ଦେଖ, ସିମ୍ପଲ ଜିନିଷ, ଠିକ ଅଛି? ସିମ୍ପଲ ଜିନିଷ, ବାସ୍ ମନେ ରଖ କଣ, ଆମର ଗୋଟେ ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ ଅଛି ଆମର, ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ, ତାରି ଅଣ୍ଡରରେ ଆସୁଛି ଏଇଟା, ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ। ଠିକ ଅଛି? 2021ର ଗୋଟେ ଏଇଟା, ତେଣୁ ଆରି ଅଣ୍ଡରରେ ଯାଉଛି। ବାସ୍ ଯୋଉ ୟୁଥ୍ ମାନଙ୍କ ପାଇଁ ଏଇ ଜିନିଷଟା ଆସୁଛି, କୋଉଥିପାଇଁ ନା ୟୁଥ୍ ମାନଙ୍କ ପାଇଁ, ଯୋଉମାନଙ୍କର କଣ, ଯୋଉମାନେ ବିଲଙ୍ଗ କରୁଥିବେ ଲୋ ଇନକମ୍ ବ୍ୟାକଗ୍ରାଉଣ୍ଡରୁ, ଲୋ ଇନକମ୍ ବ୍ୟାକଗ୍ରାଉଣ୍ଡରୁ ଯୋଉମାନେ ବିଲଙ୍ଗ କରୁଥିବେ, ଲୋ ଇନକମ୍ ବ୍ୟାକଗ୍ରାଉଣ୍ଡରୁ ଯୋଉମାନେ ବିଲଙ୍ଗ କରୁଥିବେ, ସେଇମାନଙ୍କ ପାଇଁ ଏ ସ୍କିମ୍ଟା କିଏ ଆଣିଛନ୍ତି? Ministry of State for Education government launch କରିଛି ଗୋଟେ ସ୍କିଲ୍ ଆଉଟକମ୍ସ ଫଣ୍ଡ ଗୋଟେ। ଓକେ, ଠିକ ଅଛି, ଚલો next. The Commonwealth Parliament Association of India Region Zone 7 ଲେଖା ହେଇଛି କଣ? Zone 7। Zone 7 ମାନେ କୋଉଟା କହିଲ? ଆମର ଏଇପଟ ରିଜିଅନ ମନେକର କୋଉଟା କହିଲ? ଆମର ଏଇତକ, ଏଇତ ମାନେ କୋଉଟା ନା ଗୁଜୁରାଟ, ମହାରାଷ୍ଟ୍ର ଆଉ ଗୋଆ, ଠିକ ଅଛି? ଆମର ଇଣ୍ଡିଆ ମ୍ୟାପରେ ଆମର ଏଇପଟ ସାଇଡଟା ଆମର ଟୋଟାଲି ଉପରେ 9ଟା ଜୋନ୍ ଅଛି, ଠିକ ଅଛି? 9ଟା ଜୋନ୍ ଅଛି। ତା ଭିତରୁ ଜୋନ୍ 7 ର ଏବେ ଇନାଗୁରେସନ ହେଇଛି ପାର୍ଲାମେଣ୍ଟାରୀ ଆସୋସିଏସନ କମିଟିର, ଯିଏକି ଇନାଗୁରେଟ କିଏ କରିଛନ୍ତି? ଆମର ଫଟୋ ଦେଖି ଜାଣିପାରୁଥିବ, ଲୋକସଭା ସ୍ପିକର ଆମର କିଏ? ଓମ ବିର୍ଲାଜୀ। ଓମ ବିର୍ଲାଜୀ ଆମର କଣ କରିଛନ୍ତି? ଏଟାକୁ ଇନାଗୁରେଟ କରିଛନ୍ତି ଓମ ବିର୍ଲାଜୀ। କୋଉ ଜାଗାଟା ମନେ ରଖିବ? ଜୋନ୍ 7। ଜୋନ୍ 7 ତିନିଟା ଯାଉଛି, ଗୁଜୁରାଟ, ମହାରାଷ୍ଟ୍ର ଆଣ୍ଡ ଗୋଆ। କମନୱେଲ୍ଥ ପାର୍ଲାମେଣ୍ଟାରୀ ଆସୋସିଏସନ, ଠିକ ଅଛି? ଏଇଟା ଯଦି 19 ଆମର ଫର୍ମେସନ ଦେଖିବା, ଆର ଫର୍ମେସନ କୋଉଟା? କମନୱେଲ୍ଥ ପାର୍ଲାମେଣ୍ଟାରୀ ଆସୋସିଏସନର 1911ରେ। ହେଡକ୍ୱାର୍ଟର କୋଉଠି ଅଛି ଆର? ଲଣ୍ଡନ, ୟୁକେ। କୋଉ ଜାଗାରେ ଅଛି? ଲଣ୍ଡନ, ୟୁକେ। ଠିକ ଅଛି, ବୁଝିପାରିଲ? ମୁଁ ଟୋଟାଲି ଆନ୍ସର ପଢିବିନି, ତମେ ମତେ କମେଣ୍ଟ ସେକ୍ସନ ଆନ୍ସର ଦବ, ଠିକ ଅଛି? ତମ କମେଣ୍ଟ ସେକ୍ସନ ଆନ୍ସର ମୁଁ ଦେଖିବି। ଭୁଲ କହୁଛ, ଭୁଲ କହୁଛ, ସବୁ ଭୁଲ କହୁଛ। ଚାଲ ଦେଖ, ଆମର ଜୋନ୍ ଗୁଡାକ ମେନସନ କରିଦେଇଛି ତମକୁ, କୋଉ କୋଉ ଜୋନ୍ ଗୁଡାକ ଆମର ଅଛି, ଯୋଉ ଗୁଡା ସବୁ ଜୋନ୍ ଗୁଡା କଣ କଣ ନା ଜୋନ୍ 1 ଆମର ଉତ୍ତରପ୍ରଦେଶ ଆଉ ଉତ୍ତରାଖଣ୍ଡ, ଠିକ ଅଛି? ଜୋନ୍ 9ଟା ଆମର ଯୋଉ ପଢିଲେ ଏବେ, ଜୋନ୍ 7 ର ଏବେ ଇନାଗୁରେସନ ହେଇଛି ଗୋଆରେ, ଲୋକସଭା ସ୍ପିକର ବିର୍ଲା, ଆମର ଓମ ବିର୍ଲାଜୀ କରିଛନ୍ତି। ଜୋନ୍ 1 ଆମର ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ। ଜୋନ୍ 2 ରେ ଆମର କିଏ କିଏ ଯାଉଛି? ଦିଲ୍ଲୀ, ହରିୟାଣା, ହିମାଚଳ ପ୍ରଦେଶ, ଜମ୍ମୁ ଆଣ୍ଡ କାଶ୍ମୀର, ପଞ୍ଜାବ, ଠିକ ଅଛି? ଜୋନ୍ 3 ଆମର ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ଟୋଟାଲ ଆମର ଇଷ୍ଟ ପଟ ରହିଲା, ନର୍ଥ ଇଷ୍ଟ ପଟଟା। ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ସିକିମ, ତ୍ରିପୁରା, ଠିକ ଅଛି? ଏଇଟା ହଉଛି ଜୋନ୍ 3। ଆମର ଓଡ଼ିଶା ଜୋନ୍ 4 ରେ ଯାଉଛି। ଆମର ଓଡ଼ିଶା, ୱେଷ୍ଟ ବେଙ୍ଗଲ, ଆମେ ଦିଟା ଆମେ କୋଉଠି ଅଛେ? ଜୋନ୍ 4 ରେ। ମନେ ରଖିବ, ଓଡ଼ିଶା କେତେ ନମ୍ବରରେ ଅଛି? ଜୋନ୍ 4 ରେ। ଜୋନ୍ 5 ରେ କିଏ ଅଛି ଆମର? ବିହାର ଆଉ ଝାଡ଼ଖଣ୍ଡ। ଜୋନ୍ 6 ଛତିଶଗଡ଼, ମଧ୍ୟପ୍ରଦେଶ ଆଉ ରାଜସ୍ଥାନ। ଜୋନ୍ 7 ଯୋଉଟା କି ଏବେ ତାର ହେଇଛି, ଜୋନ୍ 7ଟା ଏବେ ନ୍ୟୁଜରେ ଅଛି। ଗୋଆ କହିଲି ତମକୁ, ଗୋଆ, ଗୁଜୁରାଟ ଆଉ ମହାରାଷ୍ଟ୍ର। ଜୋନ୍ 8 ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଆଉ ଗୋଟେ କିଏ? ତେଲେଙ୍ଗାନା। ଜୋନ୍ 9 କେରଲା, ପୁଡୁଚେରୀ ଆଉ ତାମିଲନାଡୁ। ଆଉ ଲାଷ୍ଟ ପଏଣ୍ଟ ଲେଖା ହେଇଛି ଆମର ଯୋଉ କମନୱେଲ୍ଥ ପାର୍ଲାମେଣ୍ଟାରୀ ଆସୋସିଏସନକୁ ସବୁବେଳେ କିଏ ଆମର ହେଡ୍ କିଏ କରିବ ନା ପାର୍ଲାମେଣ୍ଟ ଅଫ ଇଣ୍ଡିଆର ଲୋକସଭା ସ୍ପିକର, ଠିକ ଅଛି? ଲୋକସଭାର ସ୍ପିକର ଆମର ଏବେ ଏଟା ତମ ତଳଟା ଦେଖାଉନି, ଏଟା ଏହା ଲେଖା ହେଇଛି। ସବୁବେଳେ ଲିଡ୍ କିଏ କରିବେ, ତାର ଚେୟାରପର୍ସନ କିଏ ରହିବେ ନା ଲୋକସଭାର ସ୍ପିକର ଯିଏ ସେ କରେଣ୍ଟ ଟାଇମରେ ଥିବେ। କିଏ ଅଛନ୍ତି ଏବେ ଆମର ନା ଓମ ବିର୍ଲାଜୀ, ଠିକ ଅଛି? କୋଉଠି ହେଇଛି ମନେ ରଖ, କିଏ ଇନାଗୁରେଟ କରିଛନ୍ତି ସେଇଟା ମନେ ରଖ। ଓକେ, ଚલો ନେକ୍ସଟ।
ନେକ୍ସଟ ହଉଛି Mission Samarth 4.0 pushes Punjab Shiksha Kranti to next level, said Harjot Singh Bains. ଇଏ କିଏ କହିଲ? ଇଏ କିଏ, କଣ ଅଛନ୍ତି ଇଏ? ଇଏ ଆମର ପଞ୍ଜାବ ଗଭର୍ଣ୍ଣମେଣ୍ଟର କଣ ଅଛନ୍ତି କହିଲ? କୁହ। ଦେଖ ବାସ୍, ତମ ମାନେ ଓଭରଅଲ ଦେଖ, ସ୍କିମଟା ହଉଛି କଣ ନା, ସ୍କିମଟା ହଉଛି କଣ ନା ଆମର ରିଅଲ ଟାଇମ, ଛାଡ କଣ କହିବି, ମାନେ ରିଅଲ ଟାଇମ ଆଟେଣ୍ଡାନ୍ସ, ଠିକ ଅଛି? Real time attendance, real time attendance. ଏଗୁଡାକ ମୋଷ୍ଟଲି କୋଉ କୋଉ ମାନେ ଫଲୋ କରନ୍ତି? ମୋଷ୍ଟଲି କୋଉ କୋଉ ମାନେ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ପ୍ରଣାମ। କଣ କହୁଛି? ହଁ, ରିଅଲ ଟାଇମ ଆଟେଣ୍ଡାନ୍ସ ଆମର ହଉଛି କଣ ନା ଯୋଉ ସ୍କୁଲ ମାନଙ୍କରେ, ଠିକ ଅଛି, ସ୍କୁଲ ମାନଙ୍କରେ ଆମର କଣ ହଉଛି? ରିଅଲ ଟାଇମ ଆଟେଣ୍ଡାନ୍ସ ହଉଛି କଣ ନା ସ୍କୁଲ ଟାଇମରେ, ମାନେ ସ୍କୁଲରେ ମନେକର ସପୋଜ କିଏ ପିଲା, ମାନେ ତମ ପିଲା, ମାନେ ପିଲା ଷ୍ଟୁଡେଣ୍ଟ କିଏ ଯାଉନି, ତାହେଲେ କଣ ନା ରିଅଲ ଟାଇମ ଆଟେଣ୍ଡାନ୍ସର ସିଟଟା ଟୋଟାଲି ପ୍ୟାରେଣ୍ଟସଙ୍କ ପାଖକୁ ପଳେଇବ, ଠିକ ଅଛି? ତ ପିଲା ଆସୁନି ଇଏ ବୋଲି, ସ୍କୁଲ ଆସୁନି ବୋଲି। ଏଗୁଡାକ ଯୋଉ ବଡ ବଡ ସ୍କୁଲ ଯୋଉଟା ଥାଏ, ବଡ ବଡ ସ୍କୁଲ ମାନେ ବଡ ବଡ ଯୋଉ ଆମର କଣ, ଯୋଉ କଣ କହିଲ, ଯୋଉ ନିଟ୍ କୋଚିଂ ଦିଅନ୍ତି ବା କଣ ସେଟା, ଆଲେନ ହେରିକା, ଯୋଉ ଆଲେନ ହେରିକା, ଠିକ ଅଛି? 75% ଆଟେଣ୍ଡାନ୍ସ କଥା କୁହନି, ଆଟେଣ୍ଡାନ୍ସ କଥା ପାଇଁ ମୋ ମାଇଣ୍ଡ ପୁରା ଆଜି ଆବସେଣ୍ଟ ଅଛି। ମତେ କ୍ଲାସ୍ ବି ମୁଁ ଟିକେ ଅନ୍ୟମନସ୍କରେ ବି ନଉଛି ଏଇ ଆଟେଣ୍ଡାନ୍ସ କଥା ଯୋଗୁଁ। ଆମ କଲେଜରେ ଇସ୍ୟୁଜ ହେଇଯାଇଛି, ଛାଡ଼, ଠିକ ଅଛି। ତେଣୁ ସେଇ ସ୍କିମ୍ ଏଇଟା, ଠିକ ଅଛି? ତେଣୁ ମିଶନ ସାମର୍ଥ ଗୋଟେ ଆଣିଛି 4.0, ଯୋଉଟା କି ପଞ୍ଜାବ କମ ଡାଇରେକ୍ଟ ମନେ ରଖ, ଦିଟା ଜିନିଷ ମନେ ରଖ। କଣ ତମକୁ ତ କହିଦେଲି, ତାର ଏମ୍ଟା କଣ ତମକୁ ତ କହିଦେଲି। ତାର ପଞ୍ଜାବର କଣ, ପଞ୍ଜାବ ଆଣିଛି ଶିକ୍ଷାକ୍ରାନ୍ତି ପାଇଁ, ମିଶନ ନା ହଉଛି କଣ? ସାମର୍ଥ, ମିଶନ ସାମର୍ଥ। ଓକେ, ଚલો ନେକ୍ସଟ। ଏଟା ସମସ୍ତେ ଜାଣିଥିବ ଏଇ ଜିନିଷଟା, ଏଟା ସମସ୍ତେ ଜାଣିଥିବ। କଣ ନା ଗୋଟେ ବିగ్ କ୍ଲାସ୍ ହେଇଛି ବିଟୱିନ୍ ପୋଲିସ ଆଣ୍ଡ ଟ୍ରାଇବାଲ୍ସ। ଆମ ଓଡ଼ିଶା ନ୍ୟୁଜ୍ ଏଇଟା ହିଁ। ଆମ ଓଡ଼ିଶାରେ କୋଉ ଜାଗା ନା ରାୟଗଡ଼ା ଡିଷ୍ଟ୍ରିକ୍ଟ, ଠିକ ଅଛି? ରାୟଗଡ଼ା ଡିଷ୍ଟ୍ରିକ୍ଟ, ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଆମର ତମେ ନ୍ୟୁଜ୍ ଦେଖିଥିବ କୋଉମାନେ ଯେ କଣ ନା ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ କନଫ୍ଲିକ୍ଟ ହେଇଛି ପୋଲିସ ଆଉ ଟ୍ରାଇବାଲ ପିପୁଲ ମାନଙ୍କ ଭିତରେ। କଣ ପାଇଁ ନା ବକ୍ସାଇଟ୍ ପାଇଁ, ଠିକ ଅଛି? ଆମର ବକ୍ସାଇଟ୍ ମାଇନ୍ ଯୋଉ ଅଛି ଆମର, ଠିକ ଅଛି, ବକ୍ସାଇଟ୍ ମାଇନ୍ ଅଛି, ସେଇ ରିଲେଟେଡ ପାଇଁ ଆମର ଦିଆ ହେଇଥିଲା ଟେଣ୍ଡର 2023 ମସିହାରେ, ଠିକ ଅଛି? ଆମର ଏଟା ସିଜିମାଳି ଜାଗା, ଠିକ ଅଛି? ସିଜିମାଳି। 2023 ମସିହାରେ ବେଦାନ୍ତ ନେଇଥିଲା, ସରି, 2023, 2023ରେ ବେଦାନ୍ତ ନେଇଥିଲା, ଠିକ ଅଛି? ତାର ଯୋଉ ସବୁ ତାର 2023 ଚାଲିଥିଲା, ତାର ଆପ୍ରୁଭ ସବୁ ଜିନିଷ ଥାଏ, ଲ୍ୟାଣ୍ଡ ଆକ୍ୱିଜିସନ, ଫରେଷ୍ଟ କ୍ଲିନିଂ ସବୁ ଜିନିଷ ଥାଏ। ବର୍ତ୍ତମାନ ଫରେଷ୍ଟ କ୍ଲିନିଂ ପାଇଁ ଅଲରେଡି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଅଲରେଡି ଆସିଯାଇଛି କଣ, ଆପ୍ରୁଭ ଆସିସାରିଛି, ଠିକ ଅଛି? ତେଣୁ ସେଥିପାଇଁ ଟ୍ରାଇବାଲ କମ୍ୟୁନିଟି ମାନେ କଣ କରୁଛନ୍ତି ନା ପ୍ରୋଟେଷ୍ଟ କରୁଛନ୍ତି ସେ ଜିନିଷକୁ ନେଇକି, ଯୋଉଥିପାଇଁ ଆମର ପୋଲିସ ଆଉ ଟ୍ରାଇବାଲ କମ୍ୟୁନିଟି ଭିତରେ କଣ ହେଇଛି ନା ଆମର ମାନେ କ୍ଲାସ ହେଇଛି, ତାଙ୍କ ଭିତରେ ଗଣ୍ଡଗୋଳ ହେଇଛି। ଆମେ ଦେଖିବା ଓଡ଼ିଶା ଆମର ଅଲ୍ ମାନେ ସବୁଠୁ ଅଧିକା ବକ୍ସାଇଟ୍ ଆମର ଓଡ଼ିଶାରେ ହିଁ ଅଛି, ଠିକ ଅଛି? ଆମର ରାୟଗଡ଼ା ଆଉ ଢେଙ୍କାନାଳ ଯୋଉ ଆମ ଡିଷ୍ଟ୍ରିକ୍ଟ ଅଛି, ରାୟଗଡ଼ା ଆଉ ଢେଙ୍କାନାଳ, ରାୟଗଡ଼ା ଢେଙ୍କାନାଳ, କଣ ହେଲା? ଆମ ରାୟଗଡ଼ା ଆଉ ଢେଙ୍କାନାଳ, ଠିକ ଅଛି? ଆମର ଯଦି ଟୋଟାଲ ଅଲ୍ ଇଣ୍ଡିଆରେ ଆମର ଯେତିକି ବକ୍ସାଇଟ୍ ମିଳୁଛି, ଅଲ୍ ଇଣ୍ଡିଆରେ ଯେତିକି ଆମର ବକ୍ସାଇଟ୍ ମିଳୁଛି, ତାର ଖାଲି 41% ଆମର ଓଡ଼ିଶାରେ ମିଳେ। ତାର 41% ଓଡ଼ିଶାରେ ଆମର ମିଳେ। ଓଡ଼ିଶାରେ ବକ୍ସାଇଟ୍ ମିଳେ, ଠିକ ଅଛି? ତେଣୁ ହାଇଏଷ୍ଟ ବକ୍ସାଇଟ୍ ଆମର ଯଦି ଆମର ପ୍ରେଜେଣ୍ଟ ଅଛି ଆମର ଓଡ଼ିଶାରେ ହିଁ। ଆଉ ଯଦି ପ୍ରଡକ୍ସନ କଥା ଦେଖିବା, ଆମେ ଯଦି ପ୍ରଡକ୍ସନ କଥା ଦେଖିବା, ଟୋଟାଲ ଅଲ୍ ଇଣ୍ଡିଆ ବେସିସରେ ଆମେ ଯଦି ଦେଖିବା, ଟୋଟାଲି 73% production Odia, sorry, Odisha production କରୁଛି ବକ୍ସାଇଟ୍, ଠିକ ଅଛି? ତେଣୁ ବକ୍ସାଇଟ୍ ଆମର ପୁରା ବହୁତ ବହୁତ ଅଧିକା କଣ ଅଛି, ଗଚ୍ଛିତ ହେଇକି ଅଛି, ବୁଝିପାରିଲ? ଆଉ ଟୋଟାଲି ଯଦି ଓଭରଅଲ ମିନେରାଲ କଥା ଦେଖିବା, ଓଭରଅଲ ମିନେରାଲରେ ଆମର ଓଡ଼ିଶାରେ ଟୋଟାଲ ଇଣ୍ଡିଆର କେତେ 17% ଅଛି, 17% ମିନେରାଲ ଅଛି, ମିନେରାଲ। ଓକେ, ବୁଝିପାରିଲ ଜିନିଷଟା? ବୁଝିପାରିଲ? ବୁଝିପାରିଲ?
ଆମର ଦେଖିବ ଯଦି କୋଉ ଜାଗା ନା ଇଷ୍ଟର୍ନ ଘାଟ ରିଜିଅନ, ଠିକ ଅଛି। ଇଷ୍ଟର୍ନ ଘାଟ ରିଜିଅନରେ ଆମର ଏଇଟା ଅଛି। ଆମର ଏଇ ଯୋଉ ଏଇ ଜିନିଷଟା ଆମର ହେଇଛି ବକ୍ସାଇଟ୍ ଇଏଟା ଇଷ୍ଟର୍ନ ଘାଟ। ଚलो next. DRI Mumbai bust gold smuggling syndicates in Operation Dhahabu Blitz. ଦେଖ, DRI ଆମର ହଉଛି କଣ ନା Director of Revenue Intelligence. DRI ହଉଛି କଣ? Directorate of Revenue Intelligence. ଦେଖ, ବାସ୍ ତମେ ମନେ ରଖ କଣ ନା ଆମର ମୁମ୍ବାଇର, ଠିକ ଅଛି, ମୁମ୍ବାଇ କଣ କରିଛି ନା ଆମର ଅପରେସନ ମନେ ରଖ ଦା ହବୁ ବ୍ଲିଟ୍ଜ। ଏଥିରୁ ସେ ପାଖାପାଖି ଆମର କେତେ ନା 38 କରୋଡ଼ର, ଠିକ ଅଛି, 38 କରୋଡ଼ର ପାଖାପାଖି 30 କେଜି ଗୋଲ୍ଡ ସ୍ମଗଲିଂ କରୁଥିଲେ। ଆମର କେତେ ଜଣ? 24 ଓମେନ୍, 24 ଜଣ ଓମେନ୍ ଫରେନର ଥିଲେ ଇଏ, ତାଙ୍କୁ ଧରିଛି, ଠିକ ଅଛି। ବାସ୍ ଅପରେସନ ନା ମନେ ରଖ କୋଉ ଜାଗାରେ, DRI Mumbai ମନେ ରଖ, ଆମର ଡିରେକ୍ଟୋରେଟ ଅଫ ରେଭିନ୍ୟୁ ଇଣ୍ଟେଲିଜେନ୍ସ ମୁମ୍ବାଇର କଣ ନା ଅପରେସନ କଣ ଡାହା ହବୁ ବ୍ଲିଟ୍ଜ, ଯିଏକି ଗୋଲ୍ଡ ସ୍ମଗଲିଂକୁ ରୋକିଛନ୍ତି। ଏତିକି ପାଖାପାଖି 30 କେଜିର ସୁନା ସେ ପାଇଛନ୍ତି, ଠିକ ଅଛି, 30 କେଜିର ସୁନା ପାଇଛନ୍ତି। ଚलो next. Emperor penguins and Antarctica fur seals, ହଁ, fur seals reclassified as endangered. ବର୍ତ୍ତମାନ IUCN, ଆମର IUCN status ରେ ଏ ଦି ଜଣ ଆମର କଣ ଅଛନ୍ତି ନା ଏଣ୍ଡେଞ୍ଜର୍ଡ ରେ ଏବେ କଣ ଆଡ ହେଇଯାଇଛନ୍ତି। ତାଙ୍କ ନାଁ ମନେ ରଖିବ, ଠିକ ଅଛି, ଏମ୍ପରର ପେଙ୍ଗୁଇନ ଆଉ ଆଣ୍ଟାର୍କଟିକାର ଫୁର ସିଲ୍ସ, ଠିକ ଅଛି। ଆମର ଯୋଉ ଗ୍ଲୋବାଲ ୱାର୍ମିଂ ରିଜନ କଣ? ଅବଭିୟସଲି ଗ୍ଲୋବାଲ ୱାର୍ମିଂ ହିଁ, ଠିକ ଅଛି। Global warming is the major reason to put them into the endangered status of IUCN. ମତେ ସମସ୍ତେ କହିଲ, IUCN ର, ଆମର IUCN ର ହେଡକ୍ୱାର୍ଟର କୋଉଠି ଅଛି ଆଉ ଏଷ୍ଟାବ୍ଲିଶମେଣ୍ଟ? ବହୁତ ଥର ଆମେ ଡିସ୍କସନ କରିଛେ। ହେଡକ୍ୱାର୍ଟର କୋଉଠି ଅଛି ଆଉ ଏଷ୍ଟାବ୍ଲିଶମେଣ୍ଟ କୋଉଠି ହେଇଥିଲା, କୁହ ସମସ୍ତେ। ହେଡକ୍ୱାର୍ଟର କୋଉଠି ଅଛି ଆଉ ଆର ଏଷ୍ଟାବ୍ଲିଶମେଣ୍ଟ କୋଉଠି ହେଇଥିଲା IUCN? କୁହ ସମସ୍ତେ। ବାସ୍ ଏ ଦିଟା ନାଁ ମନେ ରଖିବ ଦି ଜଣଙ୍କର, ପଚାରିଦବ ଆର ଆଇୟୁସି, ମନେକର ଆଣ୍ଟାର୍କଟିକା ଫୋର ସିଲ୍ସ ର ଇଏ କଣ ଅଛି ଆମର, କଣ କହିଲ, IUCN status କଣ ଅଛି, ଏହା ହିଁ ପଚାରିଦବ। IUCN status କଣ ଅଛି ପଚାରିଦବ ଯେ କଣ ଅଛି ନା ଏଣ୍ଡେଞ୍ଜର୍ଡ ଅଛି। ଓକେ, ବୁଝିପାରିଲ? ଏସିଟା କାହିଁ ଚାଲୁନି? କୁହ କୁହ ସମସ୍ତେ, କମେଣ୍ଟ ସେକ୍ସନରେ କୁହ, IUCN ର ହେଡକ୍ୱାର୍ଟର କୋଉଠି ଆଉ ଏଷ୍ଟାବ୍ଲିଶମେଣ୍ଟ। କୁଆଡେ ଶୋଇଗଲ ସବୁ ନା କଣ ନେଟ୍ କଟି ହେଇଯିବା? ଚାଲ, ମୁଁ ନେକ୍ସଟ କୁ ଯାଉଛି, ସମସ୍ତେ କୁହ। Indian Army showcase Apache fire power exercise Brahmastra. ଦେଖ, ମନେ ରଖ, ଏକ୍ସରସାଇଜ ବ୍ରହ୍ମାସ୍ତ୍ର ଆମର ଯଦି ଆମେ ଦେଖିବା କୋଉଥିରେ ନା ବୋଇଂ ଏୟାର ହେଲିକପ୍ଟର 64, ଠିକ ଅଛି, ବୋଇଂ A64, ଏଇଟା ଆମର USA ରୁ ଆସିଛି, ଠିକ ଅଛି, USA ରୁ ଆସିଛି। ସେ ଗୋଟେ ଇଣ୍ଡିଆନ ଆର୍ମି ଆମର ଶୋକେସ୍ କରିଛି କଣ ନା ଆପାଚି ଫାୟାର ପାୱାର। ଏଇଟା ହଉଛି ଆମର ଫାଷ୍ଟ ହେଲିକପ୍ଟର ଯୋଉଟା ଆମେ କହୁଛେ, ଆମର ଲାଇଟ୍ କମ୍ବାଟ ହେଲିକପ୍ଟର ଯୋଉଟା ଆମର। ତ ଆମେ ଦେଖିବା ଆମର ଇଣ୍ଡିଜେନିୟସ୍, ଆଉ ଗୋଟେ ଜିନିଷ ଦେଖ, ଆମର ଲାଇଟ୍ କମ୍ବାଟ ଇଣ୍ଡିଜେନିୟସ୍ ମାନେ ଇଣ୍ଡିଜେନିୟସ୍ ହେଲିକପ୍ଟର। ଏନିୱାନ୍ କିଏ ନାଁ କହିପାରିବ? ଆର ନାଁ କଣ? ଆର ନାଁ କିଏ କହିପାରିବ? ଆର ନାଁ କିଏ କହିପାରିବ? ଆମର ନିଜେ ଇଣ୍ଡିଆ ଯୋଉଟା ତିଆରି କରିଛି, କଣ ନା ପ୍ରଚଣ୍ଡ। କଣ ନାଁ ନା ପ୍ରଚଣ୍ଡ, ପ୍ରଚଣ୍ଡ। ଏଇଟା ଗୋଟେ ହେଲିକପ୍ଟର ଏକ୍ସରସାଇଜ, ମନେ ରଖିବ, showcasing Apache fire power exercise ନାଁ ହଉଛି କଣ? ଏକ୍ସରସାଇଜ ବ୍ରହ୍ମାସ୍ତ୍ର, ଠିକ ଅଛି। ଏକ୍ସରସାଇଜ ନାଁ ହଉଛି କଣ? ଏକ୍ସରସାଇଜ ବ୍ରହ୍ମାସ୍ତ୍ର। ଚलो next. India and Russia signed MOU at established UAV. UAV କଣ? Unmanned aerial vehicle ମାନେ କଣ? ନର୍ମାଲି ସେ କହିବାକୁ ଯାଉଛି ଡ୍ରୋନ୍, ଆଉ କିଛି ନାହିଁ। ଅନମ୍ୟାନ୍ଡ ଏରିଆଲ ଭେହିକିଲ ମାନେ ମୋଷ୍ଟଲି ସେ ଡ୍ରୋନ୍ କଥା କହୁଛି, ଠିକ ଅଛି, ମୋଷ୍ଟଲି ସେ ଡ୍ରୋନ୍ କଥା କହୁଛି। ଇଣ୍ଡିଆ ଆଉ କିଏ ନା ରଷିଆ, ବାସ୍ ମନେ ରଖ, ଇଣ୍ଡିଆ ଆଉ ରଷିଆ ଗୋଟେ ସାଇନ୍ କରିଛି MOU, establish UAV and satellite laboratory at CSG। ଆମର ଏଇଟା ହଉଛି କ'ଣ କହିଲ? ଛତ୍ରପତି ସାହୁଜୀ ମହାରାଜ ୟୁନିଭର୍ସିଟି। ଠିକ ଅଛି, ମନେ ରଖ, ଏଇଟା କ୍ୱେଶ୍ଚିନ୍ ଏଇଟା ବି ପଚାରି ପାରେ, କୋଉଠି ହେଇଛି? ଛତ୍ରପତି ସାହୁଜୀ ମହାରାଜ ୟୁନିଭର୍ସିଟି। ଲୋକେସନ ମନେ ରଖ, କିଏ କିଏ କୋଉ କୋଉ କଣ୍ଟ୍ରି। ମହାରାଜା ୟୁନିଭର୍ସିଟି, ଠିକ ଅଛି, ୟୁନିଭର୍ସିଟି କାନପୁର। ଠିକ ଅଛି, ୟୁନିଭର୍ସିଟି କାନପୁର। ସମସ୍ତେ ମନେ ରଖ କୋଉଠି ହେଇଛି। ଯଦି ମନେ ରଖିବ, ଛତ୍ରପତି ସାହୁଜୀ ଶିବାଜୀ, ସରି, ସାହୁଜୀ ମହାରାଜ ୟୁନିଭର୍ସିଟି କାନପୁର। ଆଉ କ'ଣ କ'ଣ ନା ୟୁଏଭି। ୟୁଏଭି ମାନେ ତମ ଡ୍ରୋନ୍ କ୍ୱେଶ୍ଚିନ୍ ବି ପଚାରି ଦେଇପାରେ, କ୍ୱେଶ୍ଚିନ୍ ଡ୍ରୋନ୍ ବି ପଚାରି ଦେଇପାରେ ଯେ ଡ୍ରୋନ୍ ଆଉ ସାଟେଲାଇଟ୍ ଏଇ ଦିଟା ପାଇଁ ଇଣ୍ଡିଆ କାହା ସାଙ୍ଗରେ କରିଛି ନା ରଷିଆ ସାଙ୍ଗରେ। ଠିକ ଅଛି, କୋଉ କୋଉ ଲାବୋରେଟୋରୀରେ ନା ଆଙ୍କରି ଛତ୍ରପତି ସାହୁଜୀ ମହାରାଜ ୟୁନିଭର୍ସିଟିରେ। ଠିକ ଅଛି, କୋଉ ଜାଗାରେ ଅଛି? କାନପୁର। ଏତିକି ଜିନିଷ ମନେ ରଖ, ଏମଓୟୁ କୋଉଠି ହେଇଛି ଆଉ କ'ଣ ସାଇନ୍ ହେଇଛି, ଏତିକି ଜିନିଷ ମନେ ରଖ। ଓକେ, ଚલો next. India launched first ever annual survey of incorporated service sector enterprises in April 2026। ଦେଖ, ଏ ଜିନିଷଟା ହଉଛି କ'ଣ ଦେଖ ନା, ଆମର ମୋଷ୍ଟଲି ଯଦି ଆମେ ଦେଖିବା ଇଣ୍ଡିଆରେ ଯୋଉ ଆମର ବିଜନେସ୍ ହୁଏ, ଠିକ ଅଛି, ଆମ ଇଣ୍ଡିଆରେ ଯୋଉ ବିଜନେସ୍ ହୁଏ, ମୋଷ୍ଟଲି ଟୁ ଟାଇପ୍ର ବିଜନେସ୍ ଆମ ଇଣ୍ଡିଆରେ ଅଛି। ମାନେ ଟୁ ଟାଇପ୍ସର ମାନେ ବେସିକାଲି ଓଭରାଲି ଦେଖିବାକୁ ଯିବା, ଦି ପ୍ରକାର ବିଜନେସ୍ ଆମର ହୁଏ। ଗୋଟେ ହଉଛି କ'ଣ ବିଜନେସ୍ ଆମର ଯୋଉ ହୁଏ, ଆଗ ଏଇଟା ବୁଝ, ତାପରେ କରେଣ୍ଟ ଆଫେୟାର୍ସଟା କ'ଣ ଅଛି ବୁଝିବ। ବିଜନେସ୍ ଆମର ମୋଷ୍ଟଲି ଦି ପ୍ରକାର ହୁଏ। ଗୋଟେ ମ୍ୟାନୁଫ୍ୟାକ୍ଚରିଂ ବିଜନେସ୍, ଗୋଟେ ମ୍ୟାନୁଫ୍ୟାକ୍ଚରିଂ ବିଜନେସ୍ ଗୋଟେ ଆମର ହୁଏ। ଆଉ ଗୋଟେ ଯେତେକ ସବୁ ରହିଲା କ'ଣ ନା ସର୍ଭିସ ସେକ୍ଟର। ସର୍ଭିସ ସେକ୍ଟର ମାନେ କ'ଣ? ମାନେ ସର୍ଭିସ ମାନେ public service sector. For example ଆମର କ'ଣ ମନେକର କ'ଣ ବ୍ୟାଙ୍କ, ଠିକ ଅଛି, ଯେତେ ସବୁ IT company, ଯେତେ ସବୁ IT company, ଠିକ ଅଛି, ଏଗୁଡ଼ା ସବୁ କ'ଣ ନା ସର୍ଭିସ ସେକ୍ଟର। ତାହେଲେ ଆମର ସର୍ଭିସ ସେକ୍ଟର ଯଦି ଆମେ ଏଗୁଡ଼ାକୁ କହୁଛେ, ତା ଅର୍ଥ କ'ଣ ନା ଆମର ଯଦି ଇଣ୍ଡିଆ, ତମେ ଇଣ୍ଡିଆର ହିଷ୍ଟ୍ରି ଦେଖିବ, ଆମର ଇକୋନୋମିର ହିଷ୍ଟ୍ରି ଦେଖିବ, ଇକୋନୋମିକାଲ ହିଷ୍ଟ୍ରି ଦେଖିବ ଯଦି, ଇଣ୍ଡିଆ ସବୁବେଳେ ଫୋକସ୍ କରେ କାହାକୁ କହିଲ? ମ୍ୟାନୁଫ୍ୟାକ୍ଚର ନା ସର୍ଭିସ ସେକ୍ଟରକୁ? ସବୁବେଳେ ଫୋକସ୍ କରେ ଇଣ୍ଡିଆ କାହାକୁ? ସର୍ଭିସ ସେକ୍ଟରକୁ କରେନି। କାହାକୁ କରେ ନା ବେଶୀ ମୋର ଫୋକସ୍ ଦିଏ ସେ ମ୍ୟାନୁଫ୍ୟାକ୍ଚର ଜିନିଷକୁ ବେଶୀ ଫୋକସ୍ ଦିଏ। ମୋର ଫୋକସ୍ ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ବେଶୀ ଫୋକସ୍ କରେ ମ୍ୟାନୁଫ୍ୟାକ୍ଚର କମ୍ପାନୀ। ଏଟା ତମେ ପଢି ପାରୁଛ ଟି? ମୁଁ ଗାରେଇ ଦେଇଛି, ମୁଁ ଆଉଥରେ ଲେଖି ଦଉଛି ଏଟା। ମ୍ୟାନୁଫ୍ୟାକ୍ଚର, ଠିକ ଅଛି, ବୁଝିପାରିଲ? କିନ୍ତୁ ଆଉ ଗୋଟେ ଜିନିଷ ମନେ ରଖ, ଆମର ଯଦି ଆମେ ଦେଖିବା ଆମର ଇଣ୍ଡିଆର ଜିଡିପି ଗ୍ରୋଥରେ, ଆମର ଇଣ୍ଡିଆର ଜିଡିପି ଗ୍ରୋଥରେ ସବୁଠାରୁ ଅଧିକା କଣ୍ଟ୍ରିବ୍ୟୁସନ କାହାର ଅଛି? ଇଣ୍ଡିଆର ଜିଡିପି ଗ୍ରୋଥରେ ସବୁଠାରୁ ଅଧିକା କଣ୍ଟ୍ରିବ୍ୟୁସନ ମ୍ୟାନୁଫ୍ୟାକ୍ଚର ସେକ୍ଟରରେ ଅଛି ନା ସର୍ଭିସ ସେକ୍ଟର ଅଛି? କହିଲେ ଦେଖିଆ, କାହାର ଅଧିକା କଣ୍ଟ୍ରିବ୍ୟୁସନ ଅଛି? କାହାର ଅଧିକା କଣ୍ଟ୍ରିବ୍ୟୁସନ ଅଛି କହିଲେ ଦେଖିଆ? କୁହ, କାହାର ଅଧିକା କଣ୍ଟ୍ରିବ୍ୟୁସନ ଅଛି? ଗେସ୍ କରିକି କୁହ, ଯଦି ଜାଣିଛ କୁହ, ନହେଲେ ଗେସ୍ କରିକି କୁହ। ମ୍ୟାନୁଫ୍ୟାକ୍ଚର କମ୍ପାନୀ ଗୁଡାକର ବିଜନେସ ଗୁଡାକରେ ଅଛି ନା ସର୍ଭିସ ସେକ୍ଟର? କିଏ ଅଧିକା ଦିଏ ଆମର, କିଏ ଅଧିକା କ'ଣ ଆମର ଜିଡିପି ଗ୍ରୋ, ଜିଡିପି ରେ ଆମର ଇଏ କରେ, କଣ୍ଟ୍ରିବ୍ୟୁସନ କରେ, କହିଲ? କୁହ କୁହ ଜଲ୍ଦି। ଅଛଟିରେ ମୋ ଭଏସ ଫଏସ ଯାଉଛି ନା କୁଆଡେ ସବୁ ପଳେଇଛ? ଜିଡିପି ରେ ମ୍ୟାନୁଫ୍ୟାକ୍ଚରିଂ, ପୂଜା ମିକି ସର୍ଭିସ କ୍ୱେଶ୍ଚିନ୍ ମାର୍କ, ପୂଜା ସେକେଣ୍ଡାରୀ ସେକ୍ଟର। ନାଇଁ, ଆମେ ପୁରା ଏତେ ଭିତରକୁ ଯାଉନି ପୂଜା, ଏତେ ଭିତରକୁ ଯାଉନି। ବୁଝୁ, ତମେ ଯୋଉଟା କହୁଛ ବୁଝୁଛି ମୁଁ, ବାସ୍ ନର୍ମାଲ କଥା। ମ୍ୟାନୁଫ୍ୟାକ୍ଚର କମ୍ପାନୀ ଆମକୁ ଅଧିକା ଜିଡିପି ଗ୍ରୋଥ ଦିଏ ନା service sector? Answer is service sector. ଠିକ ଅଛି, ସବୁଠୁ ଅଧିକା ଜିଡିପି ଆମର ଦିଏ, ପାଖାପାଖି ମୋର ଦ୍ୟାନ୍ 50%। ଠିକ ଅଛି, more than 50% GDP, more than 50% GDP ଆମର କିଏ ଦିଏ? ସର୍ଭିସ ସେକ୍ଟର ଦିଏ। ତେଣୁ ବର୍ତ୍ତମାନ ଏଇଟା ହଉଛି କ'ଣ ନା ସେଇ ଜିନିଷ ହିଁ first ever India first ever annual survey of incorporated service sector enterprises. Incorporated service sector, service sector ଗୁଡାକୁ ବର୍ତ୍ତମାନ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ କ'ଣ କରିବ ନା ଅଧିକା ପ୍ରୋତ୍ସାହନ ଦବ। ଠିକ ଅଛି, ବୁଝିପାରିଲ? ବାସ୍ ମୁଁ ତମକୁ ଏତେ ଜିନିଷ, ତମର କିଛି ମାନେ କରେଣ୍ଟ ଆଫେୟାର୍ସ ପଏଣ୍ଟ ଅଫ ଭ୍ୟୁ ଦରକାର ନାହିଁ, ବାସ୍ ଏଇଟା ବୁଝିବା ପାଇଁ ମୁଁ କହିଲି। ଠିକ ଅଛି, ମୁଁ ଏଇଟା ବାସ୍ ଏଇଟା ବୁଝିବା ପାଇଁ କହିଲି ଯେ ଇଣ୍ଡିଆ ଯୋଉ ଲଞ୍ଚ କରିଛି ଫାଷ୍ଟ ଏଭର, ତାର first ever service incorporated service enterprises in April 2026।
କୋଉ ସେକ୍ଟର ପାଇଁ ନା ଆମର ଏଇ ସର୍ଭିସ ସେକ୍ଟର ପାଇଁ। କ୍ଲିୟର ହେଲା? ବୁଝିପାରିଲ? ବୁଝିପାରିଲ? ଚାଲ next. Maharashtra launched the Majha Gaon Arogya Sampann Gaon Rural Health Care Initiative. Simple ଜିନିଷ, କିଛି ବଡ଼ ଜିନିଷ ନୁହଁ। ଆମର ୱାର୍ଲଡ ହେଲ୍ଥ ଡେ ଯେବେ ହେଇଥିଲା ଆମର, ମତେ ସମସ୍ତେ ଏବେ କମେଣ୍ଟ ସେକ୍ସନ କୁହ, ପଢିଛେ? ୱାର୍ଲଡ ହେଲ୍ଥ ଡେ କେବେ ହେଇଥିଲା ଆମର? ୱାର୍ଲଡ ହେଲ୍ଥ ଡେ ସେଇ ଦିନ ହିଁ ଏଇଟା ଇନାଗୁରେଟେଡ ହେଇଛି। ପାଖାପାଖି 65 ପ୍ଲସ୍ ହେଲା। ଏକ୍ଜାକ୍ଟ ଏଇଟା ପଢିବନି, ମନେ ରଖ ବାସ୍ ବୁଝିବା ପାଇଁ। 65 କରୋଡ଼ ପାଖାପାଖି, ଠିକ ଅଛି। 65 କରୋଡ଼ ପାଖାପାଖିର ବଜେଟ ଆଲୋକେସନ ହେଇଛି। ବାସ୍ କ'ଣ ନା ରୁରାଲ ହେଲ୍ଥ, ଆମର ଯୋଉ ରୁରାଲ ହେଲ୍ଥ, କିଛି ଏଥିରେ ପିଏଚଡି କରିବା ଦରକାର ନାହିଁ। ରୁରାଲ ହେଲ୍ଥର ଆଡଭାନ୍ସମେଣ୍ଟ ପାଇଁ, ଆଉ କିଛି ନାହିଁ। ବାସ୍ ସ୍କିମ୍ ନା ମନେ ରଖ, କୋଉ ଗଭର୍ଣ୍ଣମେଣ୍ଟ କରିଛି ବା ସେଟା ମନେ ରଖ, କେବେ ରିଲିଜ ହେଇଛି ବାସ୍ ଟିକେ ମନେ ରଖି ଦେଇଥାଅ। ୱାର୍ଲଡ ହେଲ୍ଥ ଡେ ଏଇଟା ମତେ କମେଣ୍ଟ ସେକ୍ସନ ଜଣା, ୱାର୍ଲଡ ହେଲ୍ଥ ଡେ କେବେ ଆମେ ସେଲିବ୍ରେଟ କରିଥିଲେ? ବାସ୍ ଏ ନାଁଟା ମନେ ରଖ, ମଝା ଗାଁଓ ଆରୋଗ୍ୟ ସମ୍ପନ୍ନ ଗାଁଓ, ଠିକ ଅଛି। ଏଇ ୱାର୍ଡ ଦିଟା ମନେ ରଖ। ଗଭର୍ଣ୍ଣମେଣ୍ଟ କିଏ? ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ। କେବେ ଏଟା ରିଲିଜ ହେଇଛି ସ୍କିମଟା? World Health Day 7 April. Correct answer, correct answer, April 7। ଆମର ହୁର ଏଷ୍ଟାବ୍ଲିଶମେଣ୍ଟ ଏପ୍ରିଲ 7, ଏତିକି କଥା। ଓକେ, ଚलो next. Nitish Kumar takes oath as Rajya Sabha member, Bihar to get new CM. ଆମେ ସମସ୍ତେ ନ୍ୟୁଜରେ ପଢୁଥିଲେ, ଆମେ ନ୍ୟୁଜରେ ପଢୁଥିଲେ କ'ଣ ନା ଆମର ନୀତିଶ କୁମାର ଆମର ଯିଏ ଥିଲେ କ'ଣ 10 ମାନେ ସେ କଣ୍ଟିନ୍ୟୁସଲି 10 ଥର ସେ ବିହାରର ସିଏମ୍ ହେଇଛନ୍ତି, ଯିଏକି ରିସେଣ୍ଟଲି ତାଙ୍କର କ'ଣ ହେଇଛନ୍ତି, ତାଙ୍କର ଯୋଉ ରିଜାଇନ୍ ଏବେ ଦେଇଦେବେ ସିଏ। କ'ଣ ପାଇଁ ନା ସେ ଶପଥ ଅଲରେଡି ନେଇଗଲେ ରାଜ୍ୟସଭାର ମେମ୍ବର ହିସାବରେ, ଠିକ ଅଛି। ବର୍ତ୍ତମାନ ବିହାରର ନ୍ୟୁ ସିଏମ୍ ମୋଷ୍ଟଲି 14 ଏପ୍ରିଲ ଦିନ ବୋଧେ ଆମର ଏବେ ଯୋଉ ଆସୁଛି 14 ଏପ୍ରିଲ, ସେବେ 14 ଏପ୍ରିଲ ଦିନ ତାଙ୍କର ନ୍ୟୁ ସିଏମ୍ କିଏ? ମତେ ଲାଗୁଛି ଡେପୁଟି ସିଏମ୍ ଆମର ଯିଏ ଅଛନ୍ତି, ଆମର କ'ଣ ତାଙ୍କ ନାଁ? ଡେପୁଟି ସିଏମ୍ ଯିଏ ଅଛନ୍ତି କ'ଣ ତାଙ୍କ ନାଁ? ସରି, ଡେପୁଟି ସିଏମ୍ ଏଠି ମାନେ ଏବେ ଠିକ ହେଇନି, ମାନେ ଯେତିକି ମୁଁ ଦେଖୁଥିଲି, ଯେତିକି ମତେ ଲାଗୁଛି ଯେ ଆମର ଡେପୁଟି ସିଏମ୍ ଯିଏ ଅଛନ୍ତି ସେ ହିଁ ନ୍ୟୁ ସିଏମ୍ ହେବେ ବିହାରର, ମତେ ଲାଗୁଛି ଯେତିକି। ଦେଖିବା କ'ଣ ହଉଛି। 14 ଏପ୍ରିଲରେ ଏଇଟା ରିଲିଜ ହବ, ଆମେ ଦେଖିବା, ସେବେ ନ୍ୟୁଜ୍ ନେଇକି ଆସିବା ଆମେ, ଠିକ ଅଛି। ଚାଲ ନେକ୍ସଟ ହଉଛି କ'ଣ, ବାସ୍ ଏତିକି ମନେ ରଖ। କ'ଣ ରାଜ୍ୟସଭାର ମେମ୍ବର ହିସାବରେ ସେ ଅଲରେଡି ଓଥ୍ ନେଇ ସାରିଛନ୍ତି ନୀତିଶ କୁମାର, ସେଥିପାଇଁ ସେ ରିଜାଇନ ଦେଇଦେବେ ବର୍ତ୍ତମାନ, ଠିକ ଅଛି। Rohit Kumar, new student sir, welcome Rohit, welcome. Okay, ମତେ କହିଲ ଆମର ଯୋଉ ରାଜ୍ୟସଭା କେତେ ନମ୍ବର ଆର୍ଟିକିଲ? ରାଜ୍ୟସଭା ଆଉ ଲୋକସଭା, ରାଜ୍ୟସଭା ଆଉ ଲୋକସଭାର କେତେ ନମ୍ବର ଆର୍ଟିକିଲ ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନ ଡିଲ୍ କରେ କହିଲ? କେତେ ନମ୍ବର ଆର୍ଟିକିଲ? କେତେ ନମ୍ବର ଆର୍ଟିକିଲ କହିଲ? ସମ୍ରାଟ, ହଁ, ସେଇ ଅଛନ୍ତି ବୋଧେ ଆମର ଡେପୁଟି ସିଏମ୍ ସମ୍ରାଟ ପୂଜା, ସେଇ ଅଛନ୍ତି ତାଙ୍କର ସମ୍ରାଟ ଚୌଧୁରୀ ଅଛନ୍ତି ବୋଧେ ଡେପୁଟି ସିଏମ୍ ନା କମା ଡେପୁଟି ସିଏମ୍ଙ୍କ ନାଁ ସମ୍ରାଟ ବୋଧେ। ମତେ ବି ଲାଗୁଛି ସେଇ ଆମର ତାଙ୍କ ଡେପୁଟି ସିଏମ୍ ଯିଏ ଅଛନ୍ତି ସେଇ ହିଁ ହେଇପାରନ୍ତି ବୋଲି। ଚାଲ ଏତିକି ଜିନିଷ ମତେ କୁହ, ଆର୍ଟିକିଲ କେତେ ନମ୍ବର ଆର୍ଟିକିଲ? କେତେ ନମ୍ବର ଆର୍ଟିକିଲ? ଆର୍ଟିକିଲ 79, ଠିକ ଅଛି। ଆର୍ଟିକିଲ 79 ଆମକୁ ପ୍ରମୋଟ କରେ କ'ଣ ନା ଲୋକସଭା, ରାଜ୍ୟସଭା ଆଉ ପ୍ରେସିଡେଣ୍ଟ ମଧ୍ୟ ଅଛି। ଲୋକସଭା, ରାଜ୍ୟସଭା, ପ୍ରେସିଡେଣ୍ଟ। ଆର୍ଟିକିଲ 80 ରାଜ୍ୟସଭା, ଲୋକସଭା, 81। ଏଇଟା ଆମର କ'ଣ ଆର୍ଟିକିଲ 243? କୁଆଡେ ଯାଉଛ? ଆର୍ଟିକିଲ କେତେ? 79 Parliament, 80 Rajya Sabha, 81 Lok Sabha. ଦେଖ, 79 ଆମର କ'ଣ କରେ? ଆର୍ଟିକିଲ 79 କ'ଣ କରେ ନା ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନ ବା ଇଣ୍ଡିଆନ ଆମର ଯୋଉ ପାର୍ଲାମେଣ୍ଟାରୀ ସିଷ୍ଟମକୁ ଆଲାଉ କରେ ଯେ ଲୋକସଭା, ରାଜ୍ୟସଭା ଓ ପ୍ରେସିଡେଣ୍ଟ ତିନିଟା କ'ଣ ପାଇଁ ଇଏ କରେ, ଆପ୍ରୁଭ କରେ। ଆଉ Article 80 composition of Rajya Sabha, Article 81 composition of Lok Sabha, ଠିକ ଅଛି। କମ୍ପୋଜିସନ ଯଦି ଦେଖିବା ଆମେ ଆର୍ଟିକିଲ 80 ଆଉ 81, 80 ରାଜ୍ୟସଭା, 81 ଲୋକସଭା। ଆମର କହିଲ ରାଜ୍ୟସଭାର ମେମ୍ବର ଆମର କେତେ ଜଣ?
ରାଜ୍ୟସଭାର ମେମ୍ବର କେତେ? 250। ରାଜ୍ୟସଭାର ମେମ୍ବର କେତେ ଜଣ ଆମର? 250। ବୁଝିପାରିଲ? ଆଉ ଆମର ପ୍ରେସିଡେଣ୍ଟ କେତେ ଜଣଙ୍କୁ ଇଲେକ୍ଟ କରନ୍ତି? ପ୍ରେସିଡେଣ୍ଟ କେତେ ଜଣଙ୍କୁ ଇଲେକ୍ଟ କରନ୍ତି? 238, ସରି, ଆମର 12 ଜଣ କରନ୍ତି। 238 ଜଣ ଇଲେକ୍ଟ ହୁଅନ୍ତି। ଆଉ 12 ଜଣ ଆମର କ'ଣ? 12 ଜଣ ପ୍ରେସିଡେଣ୍ଟ ଆମର ଇଲେକ୍ଟ କରନ୍ତି ଆମର ଆର୍ଟ ଆଣ୍ଡ କଲଚର ଫିଲ୍ଡରୁ, ଆର୍ଟ ଆଣ୍ଡ କଲଚର କି ଲିଟରେଚର ଫିଲ୍ଡରୁ 12 ଜଣଙ୍କୁ ପ୍ରେସିଡେଣ୍ଟ କରନ୍ତି। ଓକେ, ବୁଝିହେଲା? ବୁଝିପାରିଲ? ନୋ ସାର୍। କାଇଁ, କ'ଣ ଡିଲେଟ୍ ହେଇଗଲା? କ'ଣ ଲେଖିଥିଲ? 252, ହଁ, 250 ଠିକ୍ ଅଛି। 12 ଜଣଙ୍କୁ ପ୍ରେସିଡେଣ୍ଟ ନୋମିନେଟେଡ୍ କରନ୍ତି। କ'ଣ ତମ ମେସେଜ ଏଠୁ ଡିଲେଟ୍ ହେଇଗଲା ନା ତମେ କାଟି ଦେଇଛ? କ'ଣ ଲେଖିଥିଲ? ଚାଲ ନେକ୍ସଟ। ADB of ADB ହଉଛି କ'ଣ? Asian Development Bank. ADB Asian, ସେଇ ଜିଡିପି ପ୍ରୋଜେକ୍ସନ, ଜିଡିପି ତ ନା କ'ଣ? ହଁ, ସେଇ ଫାଇନାନ୍ସିଆଲ ଇୟର ଗ୍ରୋଥର Asian Development Bank, Asian Development Bank, ଠିକ ଅଛି। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଆମର ପ୍ରୋଜେକ୍ଟ କରିଛି କ'ଣ ନା ଫାଇନାନ୍ସିଆଲ ଇୟର 27, ଫାଇନାନ୍ସିଆଲ 27 ମାନେ ହେଉଛି କ'ଣ ନା 2026ରୁ 2027 ଯୋଉଟା କହୁଛି ସେ ଗ୍ରୋଥ ପ୍ରୋଜେକ୍ସନ 6.9। ବାସ୍ ମନେ ରଖ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ପ୍ରୋଜେକ୍ଟ କେତେ କରିଛି? 6.9। ଆଉ ଇଏ ପ୍ରୋଜେକ୍ଟ କରୁଛି ପାଖାପାଖି 7.3। 7.3 ଯିବ କେବେ ଗ୍ରୋଥ ରେଟ୍ ଆମର ଇଣ୍ଡିଆର 2027-28ରେ, ଠିକ ଅଛି। 7.3% ଯିବ ବୋଲି ଇଏ ପ୍ରେଡିକ୍ଟ କରୁଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ବର୍ତ୍ତମାନ ପ୍ରୋଜେକ୍ଟ କେତେ କରିଛି? 6.9%। ଠିକ ଅଛି। ମୁଁ ଭାବିଲି ଆପଣ, ମୁଁ କାଟିଦେଲି ଆପଣ ସେଭେନ ଆର୍ଟିକଲକୁ କମ୍ପୋଜିସନ ଅଫ, ନା ନା, କମ୍ପୋଜିସନ ନୁହଁ। ମୁଁ କହିଲି, ମୁଁ ତମକୁ କୋଶ୍ଚିନ୍ କ'ଣ ପଚାରିଥିଲି କହିଲ? ମୁଁ ତମକୁ କୋଶ୍ଚିନ୍ ପଚାରିଥିଲି ଯେ ରାଜ୍ୟସଭାଟା ଆମର ଯୋଉ ଅଛି ବୋଲି, ମାନେ ଆମର ଅଛି ବୋଲି କିଏ କୋଉ ଆର୍ଟିକଲ ଆମର ଡିଫାଇନ୍ କରୁଛି। କମ୍ପୋଜିସନ ମୁଁ ତମକୁ ପଚାରିନଥିଲି। ତାପରେ ମୁଁ କହିଲିନି କମ୍ପୋଜିସନ ହଉଛି ଆମର 80, କେତେ ଜଣ ଆମର ମେମ୍ବର ଫେମ୍ବର ତା ରିଲେଟେଡ କମ୍ପୋଜିସନ, ସେଟା ଆମର 80 ଡିଫାଇନ୍ କରେ, 81 ଡିଫାଇନ୍ କରେ ଆମର ଲୋକସଭା। ମୁଁ ତମକୁ କୋଶ୍ଚିନ୍ ପଚାରିଥିଲି କ'ଣ କହିଲ? କୋଉଠି ମାନେ କିଏ, ମାନେ କୋଉ ଆର୍ଟିକଲଟା ଆମର ଡିଫାଇନ୍ କରୁଛି, ହଁ ଅଛି ଦିଟା ଆମର ଗୋଟେ ଅପର ହାଉସ ଆଉ ଲୋୟର ହାଉସ ଅଛି ବୋଲି କିଏ ଡିଫାଇନ୍ କରୁଛି, ସେଇଟା ମୁଁ ପଚାରିଥିଲି। ଓକେ, ଚଲୋ next. Kenya adopts India's DPI. DPI ଆମର କ'ଣ ନା ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର। DPI ହେଉଛି କ'ଣ? Digital public infrastructure. ବାସ୍ ଜିନିଷ ମନେ ରଖ, ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ମାନେ ଆମର କୋଉ କୋଉ ଜିନିଷରେ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ଆମର ଇଣ୍ଡିଆର ବେଶୀ ଭଲ ଆଡଭାନ୍ସମେଣ୍ଟରେ ଅଛି? ଆମର ୟୁପିଆଇ ଗୋଟେ, ଆଉ କ'ଣ ଆମର ୟୁପିଆଇ ହେଇଗଲା, କୌଣସି ଆମର ଡିଜି ଲକର ହେଇଗଲା, ଠିକ ଅଛି। ଏଇ ଜିନିଷ ଗୁଡାକ ଆମର ସବୁ କ'ଣ ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ଏଗୁଡାକ ୟୁପିଆଇ, ଆମର ଇଏ ଆଧାର, UIDAI ଆଉ ଡିଜିଟାଲ ଡିଜି ଲକର ଏଗୁଡା ସବୁ। ତେଣୁ କେନିଆ କ'ଣ କରିଛି ନା ଇଣ୍ଡିଆର ଯୋଉ DPI ଅଛି ତାକୁ ଆଡପ୍ଟ କରିଛି ତାର ଗଭର୍ଣ୍ଣାନ୍ସ ପାଇଁ, ଠିକ ଅଛି। ତାର ଗଭର୍ଣ୍ଣାନ୍ସ ପାଇଁ, ତାର ବେଟର ଗଭର୍ଣ୍ଣାନ୍ସ ରିପୋର୍ଟ ପାଇଁ କେନିଆ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ଇଣ୍ଡିଆର ଯେତକ ସବୁ ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ ଆଡପ୍ଟ କରିଛି। କୋଶ୍ଚିନ୍ ପଡିବ ଯେ ଇଣ୍ଡିଆର ଯୋଉ DPI ଆମର ଅଛି, ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ଅଛି, କୋଉ ଗଭର୍ଣ୍ଣମେଣ୍ଟ ତାକୁ ଆଡପ୍ଟ କରିଛି ଗଭର୍ଣ୍ଣାନ୍ସ ବୁଷ୍ଟ କରିବା ପାଇଁ? ଆନ୍ସର କ'ଣ ନା କେନିଆ। ଠିକ ଅଛି। ମୁଁ ବୁଝିପାରିଲିନି କ'ଣ ବୋଲି। ଆଚ୍ଛା, ଠିକ ଅଛି, ତମେ ବି ଠିକ କହିଛ କି ଏଇଠି ବି ଠିକ ଅଛି, କିଛି ଅସୁବିଧା ନାହିଁ, ଠିକ ଅଛି। ଚାଲ next. Reserve Bank of India asks bank to speed up. ଏଇଟା ଏତେ କିଛି ଇମ୍ପୋର୍ଟାଣ୍ଟ ନାହିଁ, ବାସ୍ ମୁଁ ଏମିତିରେ ଆସିଥିଲା ବୋଲି ରଖିଦେଇଥିଲି। ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ବାସ୍ ଏ କ'ଣ କରିଛି? ଆସ୍କସ୍ ବ୍ୟାଙ୍କ ମାନଙ୍କୁ ସ୍ପିଡ ଅପ୍ କରିବା ପାଇଁ କ୍ରସ୍ ବର୍ଡର ପେମେଣ୍ଟ। ମନେକର ସପୋଜ ଆମର ଗୋଟେ ଆମ ଫରେନ୍ କଣ୍ଟ୍ରି ସାଙ୍ଗରେ କିଛି ଗୋଟେ ଆମର କ'ଣ MOU ହେଇଛି କିମ୍ବା କିଛି ଗୋଟେ ଇନଭେଷ୍ଟମେଣ୍ଟ ହେଇଛି କି ଯାହା ବି ହେଇଛି, ତେଣୁ ଆମର ସେ ଯୋଉ ସ୍ପେଣ୍ଡ ଗୁଡ଼ା କିଏ କରିବ? କୌଣସି ଗୋଟେ ବ୍ୟାଙ୍କକୁ ସେମାନେ ଟାଇ ଅପ୍ କରି କରନ୍ତି। ମନେକର ଗୋଟେ ଏକ୍ସ କମ୍ପାନୀ, ସେ ମନେକର ଆକ୍ସିସ୍ ବ୍ୟାଙ୍କକୁ ଧରିଛି କିମ୍ବା ଷ୍ଟେଟ୍ ବ୍ୟାଙ୍କକୁ ଧରିଛି, ତାହେଲେ ଏଇଟା କ'ଣ କ୍ରସ୍ ବର୍ଡର ହେଇଗଲା। ଗୋଟେ ଫରେନ୍ କମ୍ପାନୀ ଇନଭେଷ୍ଟ କିଛି କରିବାକୁ ଚାହୁଁଛି, ଡାଇରେକ୍ଟ ତ ସେ ଆସିକି ପଇସା ଫୋପାଡ଼ି ଦେଇ ପଳେଇବନି, କୌଣସି ଗୋଟେ ବ୍ୟାଙ୍କ ଥ୍ରୁରେ ସେ କରିବ। ତେଣୁ ସେଟା ଟିକେ ସ୍ଲୋ ଚାଲିଛି ବୋଲି RBI ତାକୁ କହିଛି ସେଟା କ'ଣ ସ୍ପିଡ ଅପ୍ କରିବା ପାଇଁ। କାହିଁକି ନା ଯଦି ସ୍ପିଡ ଅପ୍ ନ କରିବ, ତାହେଲେ ଯଦି ଗୋଟେ ପ୍ରୋସିଜର ସ୍ଲୋ ହବ, ତେଣୁ ସେ ଫରେନ୍ କମ୍ପାନୀ କେବେ ଚାହିଁବେ କି ଇନଭେଷ୍ଟ କରିବା ପାଇଁ? ସବୁବେଳେ ସ୍ଲୋ ହଉଛି, ଏ ଛାଡ଼, କରିବାନି ଆମେ, ଏଇ ଟାଇପର। ତେଣୁ ଚାହିଁବେନି, ସେଥିପାଇଁ RBI ବାସ୍ କହିଛି ତାକୁ ସ୍ପିଡ ଅପ୍ କରିବା ପାଇଁ କ୍ରସ୍ ବର୍ଡର ପେମେଣ୍ଟକୁ। ଓକେ, ଆମର ଲାଷ୍ଟ ଆଜିର, scientist develop Frog inspired brain like sensor to cut energy use in electronics. ଦେଖ, ଏଇଟା ହଉଛି କ'ଣ ନା ଆକୁ ମିନି ବ୍ରେନ୍ ବୋଲି କୁହାହଉଛି, ଠିକ ଅଛି? ଗୋଟେ ମିନି ବ୍ରେନ୍। ଆକୁ ଫ୍ରଗ୍ କୋଉ ଇଏରେ ରହିଛି ନା brain like, frog inspired by frog inspired brain like, ଠିକ ଅଛି? ଆମର ସବୁ ଫୋନ ଏରିକାରେ, ଫୋନ ହେଇଗଲା, କୌଣସି ଆମର weather forecasting device, weather forecasting device, ଠିକ ଅଛି? ଆମେ ଯେତେ ସବୁ ଏଆଇ ଡିଭାଇସ୍ ଯଦି କିଛି ରହୁଛି, ସେ ଜାଗାରେ ୟୁଜ୍ କରାଯିବ, ଯୋଉଟା କି ଫ୍ରଗ୍ ଯେମିତି ସଡନଲି ସାଙ୍ଗେ ସାଙ୍ଗେ ରେସ୍ପନ୍ସ ଦିଏ, ତାର ସେନ୍ସରି ମୋଟର ଅର୍ଗାନ ବହୁତ ଜଲ୍ଦି କାମ ଦିଏ, ବହୁତ ଫ୍ରାକ୍ସନ ଅଫ ସେକେଣ୍ଡରେ ସେ ସେନ୍ସ କରିଦିଏ, ଫ୍ରାକ୍ସନ ଅଫ ସେକେଣ୍ଡରେ ଫ୍ରଗ୍ ସେନ୍ସ କରିଦିଏ। ତେଣୁ frog like brain like mechanism, ଯୋଉଟା କି ମିନି ବ୍ରେନ୍ ବୋଲି କୁହାହଉଛି, ଗୋଟେ ଚିପ୍ ଟାଇପର ଲାଗିବ, ଯୋଉଟା ଗୋଟେ ସେନ୍ସରଟା ଏଇଟା ଗୋଟେ, ଯୋଉଟା କି ଆମର phone, weather forecasting device, AI tools ଏଗୁଡାକ ଲାଗିଲେ ଆମର କ'ଣ ୟୁଜ୍ ଇନ୍ ଇଲେକ୍ଟ୍ରୋନିକ୍ସ, ମାନେ କଟ୍ ଏନର୍ଜି ଏତେ ୟୁଜ୍ ହବନି, ବହୁତ କମ୍ ଟାଇମରେ ଆମେ ତାକୁ ରିଫ୍ଲେକ୍ଟ କରିଦେଇ ପାରିବ ସିଏ, ଠିକ ଅଛି? ଯଦି ଆମେ ଦେଖିବା କିଏ ଏଇଟାକୁ କରିଛି ବା ସେଟା important, Jawaharlal Nehru Centre for Advance Scientific Research, Jawaharlal Nehru Scientific Advance Research, ଠିକ ଅଛି? ବୁଝିପାରିଲ ସମସ୍ତେ? ବୁଝିପାରିଲ ସମସ୍ତେ? ଉଲ୍ଟା ଲେଖିଦେଲି କିରେ, ଜବାହରଲାଲ ନେହେରୁ, ଏ ସରି ସରି, ଉଲ୍ଟା ଲେଖିଦେଲି, ଉଲ୍ଟା ଲେଖିଦେଲି, ଆଉ ଥରେ ଲେଖିଛି, ଉଲ୍ଟା ଲେଖିଦେଲି। Jawaharlal Nehru Centre for Advance, Jawaharlal Nehru Centre for Advance Scientific Research, ଠିକ ଅଛି? ଏଇ ଇନଷ୍ଟିଟ୍ୟୁଟ କରିଛି। ମତେ ସମସ୍ତେ କମେଣ୍ଟ ସେକ୍ସନରେ କୁହ, ସାଇଣ୍ଟିଫିକ ରିସର୍ଚ୍ଚ ଏଇଟା କୋଉ ଜାଗାରେ ଅଛି, କୋଉ ଜାଗାରେ ଅଛି, ମତେ ଏଟା କମେଣ୍ଟ ସେକ୍ସନରେ କହିବ ତମମାନେ। ଏଇଟା କୋଉ ଜାଗାରେ? ତମ ପାଇଁ ଦିଟା କ୍ଲାସ ୱାର୍କ ରହିଲା, ଏଇଟା ବି ତମର କ୍ଲାସ ୱାର୍କ, ଆର ଲୋକେସନ ମତେ କହିବ। ଏଇ ହିଁ ଡେଭଲପ କରିଛି ଏଇ ଯୋଉ ମଡ୍ୟୁଲଟାକୁ, ଏ ହିଁ ଡେଭଲପ କରିଛି, ତମର ଏଇଟା କ୍ଲାସ ୱାର୍କ ରହିଲା, ଲୋକେସନ ମତେ ସମସ୍ତେ କହିବ, ଠିକ ଅଛି? ବୁଝିପାରିଲ ସମସ୍ତେ? ଆଜିର କଣ୍ଟେଣ୍ଟ ଏତିକି ଥିଲା। କିଏ କୋଉଠି ବୁଝିପାରିଲନି, କାହାର କୋଉ ଡାଉଟ ରହିଲା ଯଦି ମତେ ସମସ୍ତେ କମେଣ୍ଟ ସେକ୍ସନରେ ପଚାର। ଆମେ ସମସ୍ତେ କୋଶ୍ଚିନ୍ ସେସନକୁ ଯିବା। କୋଶ୍ଚିନ୍ ସେସନକୁ ଜଲ୍ଦି ଜଲ୍ଦି ଚାଲ। First question is on your screen, ଜଲ୍ଦି ଆନ୍ସର ଦିଅ। ଫାର୍ଷ୍ଟ କ୍ୱେଶ୍ଚିନ୍ ଜଲ୍ଦି ଆନ୍ସର ଦିଅ। ଓହୋ, ବୁଝିପାରିଲ? ଆଜିର ସେସନ ଠିକ ଠାକ ଲାଗିଲା ନା କଣ ବୋରିଂ ଲାଗିଲା ନା କଣ ଲାଗିଲା? 11 April, option B, option B, 11 April. Puja, Mickey, Kumudini ସମସ୍ତେ 11 ଏପ୍ରିଲ କହୁଛ, କରେକ୍ଟ ଆନ୍ସର। ଯୋଉମାନେ ଅପସନ ସି କହୁଛ, 1 number, option C is the correct answer, 11 April. ଚलो next. World Parkinson's Disease Day is celebrated every year. କେବେ ଆମେ ସେଲିବ୍ରେଟ କରୁଛେ? କେବେ ଏଇଟାକୁ ଆମେ ସେଲିବ୍ରେଟ କରୁଛେ କୁହ ସମସ୍ତେ। କଣ ମିକି କହିଛ? ସାର୍, ଜୋନ୍ ରେ କିପରି ଷ୍ଟେଟ ଗୁଡାକ ଡିଭାଇଡ କରାଯାଏ? ଜୋନ୍ କୋଉ ଜୋନ୍? ଆଚ୍ଛା, ଆମ ଯୋଉ ଇଏ ଥିଲା କି କମନୱେଲ୍ଥ ପାର୍ଲାମେଣ୍ଟାରୀ ଆସୋସିଏସନ ଯୋଉଟା ଥିଲା କି, ଜୋନ୍ ଗୁଡାକ, ନଅଟା ଜୋନ୍ ଆମେ ଯୋଉ ଦେଖିଥିଲେ, ତା ଜୋନ୍ ଗୁଡାକ I think region wise ହେଇଥିବ। ମାନେ ରିଜିଅନ ମାନେ ଯେମିତି ଆମର ଓଡ଼ିଶା, ବେଙ୍ଗଲ ଗୋଟେ ପଟ ସାଇଡରେ ଥିଲା, ଆଉ ଆମର କଣ ଅରୁଣାଚଳ ପ୍ରଦେଶ, ସିକିମ, ମେଘାଳୟ, ମଣିପୁର, ଠିକ ଅଛି, ସେଇଟା ଗୋଟେ ଜୋନରେ ଥିଲା, ଠିକ ଅଛି। ଏଇ ଟାଇପର I think location wise ତାକୁ ଆଇଡେଣ୍ଟିଫାଇ କରାଯାଏ, କିନ୍ତୁ ଫିର ବି ମୁଁ ଏତେ ସିଓର ନାହିଁ। ମୁଁ ଏଇଟା ତମକୁ ଚେକ୍ କରିକି କହିବି ଏଇଟା, ଠିକ ଅଛି? I will look for it, next କ୍ଲାସରେ ତମକୁ କହିବି। I think ମତେ ଲାଗୁଛି ଏମିତି ହେଇଥିବ, ମାନେ ମତେ ଯେତିକି ଲାଗୁଛି ଏତିକି ହେଇଥିବ, କିନ୍ତୁ ଏକ୍ଜାକ୍ଟଟା ମୁଁ ତମକୁ କହିବି, ଠିକ ଅଛି? Option B, B, 11 April, correct answer. 11 April is the correct answer, 11 April. ଚलो next. Mahatma Phule's birth anniversary is observed. Mahatma ଫୁଲେଙ୍କର birth anniversary ଆମେ କେବେ ଅବଜର୍ଭ କରୁଛେ? କେବେ ଅବଜର୍ଭ କରୁଛେ ଆମେ କୁହ? 11 April, 10 April, 12 April, 14 April. କେବେ ସେଲିବ୍ରେଟ କରୁଛେ କୁହ? B, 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 11 April, 11 April.
କୋଷ୍ଟାଲ ସାଇଡ୍ ୱାଇଜ୍, ହଁ, ମୁଁ ସେଇଟା ହିଁ କହୁଛି, ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ ଏମିତି ହେଇଥିବ। ଫିର୍ ବି ମାନେ ମୁଁ ଏଇଟା ଇଏ ମାନେ ଇଏ କରି କହୁଛି, ମୁଁ ସେଥିପାଇଁ କହୁଛି। ଅଧିକ ଅଲଗା କିଛି ରିଜନ୍ ହେଇଥିବ, ମୁଁ ତମକୁ କହିବି। ମତେ ବି ଲାଗୁଛି ସେଇଆ ହିଁ ହେଇଥିବ। 11 ଏପ୍ରିଲ, ହଁ, କରେକ୍ଟ ଆନ୍ସର। ଯୋଉମାନେ 11 ଏପ୍ରିଲ ଦଉଛ, 11 April is the correct answer. ଚାଲ next. The Champaran Satyagraha 1917 was primarily associated with which issues? କୋଉ issues ପାଇଁ? Salt tax ନା indigo cultivation exploitation, land revenue ନା industrial labor right? କୋଉଥିପାଇଁ ଚମ୍ପାରନ ସତ୍ୟାଗ୍ରହ ହେଇଥିଲା, କୁହ ସମସ୍ତେ। ଚମ୍ପାରନ ସତ୍ୟାଗ୍ରହ ଆମର କୋଉଥିପାଇଁ ଗାନ୍ଧିଜୀ କରିଥିଲେ ଆଉ ସକ୍ସେସ୍ ବି ହେଇଥିଲା ଆମର, କୁହ। Indigo, Puja indigo, option B, Mickey B, correct answer. ଠିକ କହୁଛ। ଅପସନ ବି ଯୋଉମାନେ କହୁଛ, କୁମୁଦିନୀ ବି, ହଁ, ବି ଯୋଉମାନେ କହୁଛ, B is the correct answer. India recently secured unopposed election to subsidiaries bodies of which UN organ? ଏଇଟା ଆମେ କରିଥିଲେ, ପ୍ରିଭିୟସ ଥର କରିଥିଲେ। କୁହ ଆନ୍ସର କଣ ହବ ଏଇଟା? କୁହ ଆନ୍ସର କଣ ହବ ଏଇଟା? ଏଇଟା ପ୍ରିଭିୟସ ଡେ ର କିମ୍ବା 2-3 ଦିନ ତଳର କ୍ୱେଶ୍ଚିନ୍ ଥିଲା ଆମର ଏଇଟା। ମନେ ଅଛି? ଓହୋ। ହୁଁ, କୁହ କୁହ। ସରି, ମୁଁ ଟିକେ ଯାଇଥିଲି ବାହାରକୁ ଟିକେ। କୁହ। ୟୁନେସ୍କୋ, ପୂଜା, କ'ଣ ସିଟା ବୋଧେ, ସିଟା କ'ଣ ଅଛି? ହଁ, ଠିକ ଅଛି। ଅପସନ ନାଇଁ, ୟୁନେସ୍କୋ ନୁହଁ, ୟୁନେସ୍କୋ ନୁହଁ। ପଢିନଥିଲେ ପ୍ରିଭିୟସ କ୍ଲାସରେ? ଇକୋନୋମିକ ଆଣ୍ଡ ସୋସିଆଲ ଫ୍ୟାକ୍ଟର ଆମର ୟୁଏନ ର କ'ଣ ଏଇଟା ଆମର United Nations Economic and Social Group ଏଇଟା ଆମର। ସେ ହିଁ ଆମର କ'ଣ କରିଛି ନା ଇଲେକ୍ସନ ସବସିଡି ବଡିଜ ୟୁଏନ ଅର୍ଗାନର ଗୋଟେ ଆମର, ଠିକ ଅଛି, ଯୋଉଟା କି ଇଣ୍ଡିଆ ଆମର ବର୍ତ୍ତମାନ ଲିଡ୍ କରୁଛି। The Skills Outcome Fund campaigns is related to which sector? Skill Outcome Fund. Skill Outcome Fund ଆମର କିଏ ଦେଇଛି କୁହ ସମସ୍ତେ? କୋଉ ଆମର ରିଲେଟେଡ? ଏଗ୍ରିକଲଚର ନା ଏଜୁକେସନ ଆଣ୍ଡ ସ୍କିଲ୍ ଡେଭଲପମେଣ୍ଟ ନା ହେଲ୍ଥ କେୟାର ନା ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ? କଣ ହବ ଆନ୍ସର? କଣ ହବ? କଣ ହବ ଆନ୍ସର? କୁହ କୁହ କୁହ, ଜଲ୍ଦି କୁହ। ଆନ୍ସର is, ମୁଁ କହୁଛି, କମ୍ପ୍ଲିଟ କରୁଛି। Answer is education and skill development. Already answer କଣ ଅଛି? ସ୍କିଲ୍ ହିଁ ଅଛି। ତେଣୁ କୋଉଟା ହବ? Education and skill development. Next, the Commonwealth Parliamentary Association Indian Region Zone 7. Zone 7 ଆମର କିଏ କିଏ ଯାଉଛି? ମହାରାଷ୍ଟ୍ର, ଗୁଜୁରାଟ, ଗୋଆ। Conference was held in Kerala, Goa, Gujarat, Assam. ତାହେଲେ ଆସାମ ହବନି କି କେରଲା ହବନି, ଗୋଆ, ଗୁଜୁରାଟ ଏଇ ଦିଟା ଜୋନ୍ 7 ରେ ଅଛି। ବର୍ତ୍ତମାନ ରିସେଣ୍ଟଲି 2026ଟା ଆମର କିଏ କରିଛନ୍ତି ଚେୟାରପର୍ସନ ନା ସବୁବେଳେ କମନୱେଲ୍ଥ ପାର୍ଲାମେଣ୍ଟାରୀ ଆସୋସିଏସନ ର ଚେୟାର୍ଡ ବାଇ କିଏ?
ଲୋକସଭା ସ୍ପିକର ଓମ ବିର୍ଲା। କୋଉ ଜାଗାରେ? ଗୋଆ। ଠିକ ଅଛି, answer is Goa. Mission, sorry, Mission Samarth 4.0 is associated with which Indian state? କୋଉ ଇଣ୍ଡିଆନ ଷ୍ଟେଟ୍ ଏଇଟାକୁ ଆଣିଛି ମିଶନ ସମର୍ଥ 4.0? ହରିୟାଣା, ପଞ୍ଜାବ, ରାଜସ୍ଥାନ, ହିମାଚଳ ପ୍ରଦେଶ। କିଏ ଆଣିଛି? କିଏ ଆଣିଛି କୁହ ସମସ୍ତେ? ପଞ୍ଜାବ। ବି, ପଞ୍ଜାବ। Very good, very good. ଠିକ ଅଛି, ଠିକ ଅଛି। Punjab, Punjab is the correct answer. Punjab is the correct answer. Chalo next. The recent clashes in Odisha were mainly linked to, ଓଡ଼ିଶାରେ ଯୋଉ ଆମର ଏବେ କ୍ଲାସ ହେଇଛି ଟ୍ରାଇବାଲ ପିପୁଲଙ୍କ ସାଙ୍ଗରେ କୋଉଥିପାଇଁ? Bauxite mining, Vedanta bauxite mining 2023ରେ ଆମର ଯୋଉଟା ଆପ୍ରୁଭ ହେଇଥିଲା, ତାରି ପାଇଁ ବର୍ତ୍ତମାନ ଟ୍ରାଇବାଲ ପିପୁଲ ଆଉ ପୋଲିସ ମାନଙ୍କ ଭିତରେ ଓଡ଼ିଶାର କ୍ଲାସ ହେଇଛି। The Directorate of Revenue Intelligence is primarily concerned with, ଆମର DRI କୋଉଥିପାଇଁ? Monetary policy, intelligence on tax evasion and smuggling, foreign diplomacy, environmental protection. କୋଉଥିପାଇଁ କୁହ, କୋଉଥିପାଇଁ? ଡିରେକ୍ଟରେଟ ଅଫ ରେଭିନ୍ୟୁ ଇଣ୍ଟେଲିଜେନ୍ସ ଆମର ମୁମ୍ବାଇର ବର୍ତ୍ତମାନ ଧରିଛି ଆମର କଣ ପାଖାପାଖି କେତେ 30 କେଜିର ସୁନା ବୋଧେ। କୁହ କଣ ହବ? Intelligence on tax evasion and smuggling. Correct answer option B. ଯେ କହୁଛ, option B is the correct answer. Option B is the correct answer. Chalo next. Emperor penguins and Antarctic fur seal are native to which region? କୋଉ ଜାଗାରୁ ସେ ବିଲଙ୍ଗ କରୁଥିଲେ କୁହ ସମସ୍ତେ, କୋଉ ଜାଗାରୁ? ଆଉ ବର୍ତ୍ତମାନ ଇଏ IUCN status ତାଙ୍କର କଣ ଅଛି? IUCN status ତାଙ୍କର କଣ ଅଛି କୁହ ସମସ୍ତେ? IUCN status କଣ ଅଛି? ଆଣ୍ଟାର୍କଟିକ। ଅପସନ ବି କହୁଛ, ଅପସନ ବି କହୁଛ, ବି ନା ଏ କହୁଛ? ବି ତ, ହଁ, B. B is the correct answer. B is the correct answer. Antarctica is the correct answer. Option B. IUCN status ଆମର କଣ ଅଛି? ଏଣ୍ଡେଞ୍ଜର୍ଡ ଅଛି। ମନେ ରଖିବ, କ୍ୱେଶ୍ଚିନ୍ ପଚାରିଥିବ, IUCN status କଣ ଅଛି ନା endangered. The Apache helicopter showcased in exercise Brahmastra belong to which force? କୋଉ ଫୋର୍ସ ଆମର? ନେଭି ନା ଏୟାର ଫୋର୍ସ ନା ଆର୍ମି ନା ସିକ୍ୟୁରିଟି ଫୋର୍ସ? କୋଉ ତର ଆମର ନା ଏଇଟା ଇଣ୍ଡିଆନ ଆର୍ମି ଆମର କଣ୍ଡକ୍ଟ କରିଛି। ଠିକ ଅଛି, ଇଣ୍ଡିଆନ ଆର୍ମି। ଚલો next. India and Russia signed a MOU to establish UAV and satellite lab at କୋଉ ଜାଗାରେ? କୋଉ ଜାଗାରେ ଆମର କୁହ ସମସ୍ତେ, କୋଉ ଜାଗାରେ? କୋଉ ଜାଗାରେ କୁହ, କୋଉ ଜାଗାରେ ଆମର କରାହେଇଛି? ଇଣ୍ଡିଆ ରଷିଆ ଯୋଉ ସାଇନ୍ କରିଛି ଆମର UAV on କଣ ଏଇଟା ଆମର ଅନହ୍ୟୁମାନ୍ଡ ଏରିଆଲ ଭେହିକିଲ, ଆମର ଡ୍ରୋନ୍ ସିଷ୍ଟମ ଆଉ ସାଟେଲାଇଟ, କୋଉ ଜାଗା କୁହ ସମସ୍ତେ, କୋଉ ଜାଗା? ଅପସନ ବି, ଅପସନ ବି ଠିକ ଅଛି। ଆ ଫୁଲ ଫର୍ମ କଣ? ଛତ୍ରପତି ସାହୁଜୀ ମହାରାଜ ୟୁନିଭର୍ସିଟି, କାନପୁର। ଠିକ ଅଛି, ଫୁଲ ଫର୍ମ ବି ମନେ ରଖିବ, ବେଳେ ଫୁଲ ଫର୍ମ କାଳେ ପଚାରିଦବ। ତ SEIC survey launched by India related to, କୋଉଥିପାଇଁ ଏଇଟା କରାହେଇଛି କୁହ ସମସ୍ତେ? କହିଲି ତମକୁ ବୁଝଉଥିଲି ଯୋଉଟା ମ୍ୟାନୁଫ୍ୟାକ୍ଚର ଆଉ ସର୍ଭିସ, ଏ ସେକ୍ଟରଟା କୋଉଥିପାଇଁ କରାହେଇଛି ନା ସର୍ଭିସ ସେକ୍ଟରର ଆଡଭାନ୍ସମେଣ୍ଟ ପାଇଁ। ତାହେଲେ କଣ ଆନ୍ସର? ଏଗ୍ରିକଲଚର ନୁହଁ, ମ୍ୟାନୁଫ୍ୟାକ୍ଚରିଂ ନୁହଁ, service sector enterprises. Answer is service sector enterprises. Last question ଆଜିର, the Majha Gaon Arogya Sampann Gaon initiative launched by which state? କୋଉ ଷ୍ଟେଟ୍ ଏଟା ଇଏ କରିଛି କୁହ ସମସ୍ତେ, କୋଉ ଷ୍ଟେଟ୍? ମ୍ୟାନୁଫ୍ୟାକ୍ଚରିଂ। ଆରେ ନା ରେ, ବୁଝେଇଥିଲି ତମକୁ ଟିକେ। କୁହ, ଗୁଜୁରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଆଉ ଗୋଟେ କଣ ଅଛି? କର୍ଣ୍ଣାଟକା। କୋଉ ଜାଗାର? କୋଉ ଜାଗାର ଗଭର୍ଣ୍ଣମେଣ୍ଟ? ବି ମହାରାଷ୍ଟ୍ର କହୁଛ, ମହାରାଷ୍ଟ୍ର, ମହାରାଷ୍ଟ୍ର ବି।
Puja, Miki, MH, Maharashtra. Correct answer, correct answer. Maharashtra is the, sorry, Maharashtra is the correct answer. ଠିକ ଅଛି, ଚଲୋ ଆଜି ଆମର ଏତିକି ଥିଲା। କ୍ୱେଶ୍ଚିନ୍ ଅଫ the day ତମ ପାଇଁ ଅଛି ଗୋଟେ, କମେଣ୍ଟ ସେକ୍ସନରେ ଆନ୍ସର ଦବ question of the day. Thank you all of you. ଆମର ଦିଟା କ୍ଲାସ୍ ସରିଗଲା। ତାପରେ ଆଉ କେତେଟା ବାଜିଲାଣି? 9:20 ହେଇଗଲାଣି। ଲେଟ୍ରେ ଟିକେ କ୍ଲାସ୍ ଷ୍ଟାର୍ଟ ହେଇଥିଲା, ଲେଟ୍ରେ କ୍ଲାସ୍ ଷ୍ଟାର୍ଟ ହେଇଥିଲା, ସେଥିପାଇଁ 9:20। ସେ 10:15 20 ଆଡ଼ିକି କ୍ଲାସ୍ ଷ୍ଟାର୍ଟ ହେବ। ଠିକ୍ ଅଛି, 10ଟା ବେଳକୁ ଷ୍ଟାର୍ଟ ହେଇପାରିବନି, 10:15 20 ଆଡ଼ିକି ଷ୍ଟାର୍ଟ କରିବା। ସମସ୍ତେ ଆସିଯିବ। ଆମର 400+ କ୍ୱେଶ୍ଚିନ୍ କାଲି କରିଥିଲେ ଆମେ। ଆଜି ଯେତିକିଟା କ୍ୱେଶ୍ଚିନ୍ ଅଛି ସବୁ ତ ସାରିଦେବା, ଯେତିକି ସମୟ ଲାଗିବ। I think 3 ଘଣ୍ଟା ଲାଗିବନି। I think, ଦେଖିବା, ଯଦି 3 ଘଣ୍ଟା ଲାଗିଲା ଲାଗିଲା, ନହେଲେ I think 3 ଘଣ୍ଟା ଲାଗିବନି, ଜଲ୍ଦି ହିଁ ସରିଯିବ। ଓକେ, ତେଣୁ ରହିଲି, ସମସ୍ତେ ଦେଖା ହବ ଠିକ୍ ଆଉ ଘଣ୍ଟେ ପରେ। ସମସ୍ତେ ଆସିଯିବ, ଖାଇ ଯାଅ, ଖାଇ ପିଇକି ଆରାମସେ ରେଷ୍ଟ ନେଇକି ଘଣ୍ଟେ ପରେ ଜଲ୍ଦି ଜଲ୍ଦି ଆସ। ଆମର ଏ ବିଦ୍ୟାସାଗର ମେନ୍ ଚ୍ୟାନେଲ, ମୁଁ ଗ୍ରୁପରେ ଲିଙ୍କ ପଠେଇବି। ଠିକ୍ ଅଛି, ଗ୍ରୁପରେ ଲିଙ୍କ ପଠେଇବି, ସମସ୍ତେ ଆସିଯିବ। ଠିକ୍ ଅଛି, କ୍ୱେଶ୍ଚିନ୍ ଅଫ୍ the day ସମସ୍ତେ ଆନ୍ସର ଦବ। କ୍ଲାସ୍ ୱାର୍କ ତମ ପାଇଁ ଦିଟା ଅଛି। ମହାତ୍ମା ଗାନ୍ଧୀଙ୍କୁ ଚମ୍ପାରନ କିଏ ନେଇକି ଯାଇଥିଲେ, ଗୋଟେ କ୍ୱେଶ୍ଚିନ୍। ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ଗୋଟେ ଭିଡ଼ିଓ ଦେଖିଦବ। ଦିଟା କ୍ୱେଶ୍ଚିନ୍ ପଚାରିଥିଲି, ଆଉ କ୍ୱେଶ୍ଚିନ୍ ଅଫ୍ the day ଏଇଟା ଆନ୍ସର ଦବ। ଚલો ରହିଲି, ବାଏ ବାଏ, ଘଣ୍ଟେ ପରେ ଦେଖା ହବ।